ମାତିଲଦା କୁଲ୍ଲୁ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ଗରଗଡ଼ବାହାଲ ଗାଁର ଆଶା ଦିଦି। ଦୀର୍ଘ 15 ବର୍ଷ ହେଲା ସେ ଆଶା ଦିଦି ଭାବେ କାର୍ଯ୍ୟ କରୁଛନ୍ତି। ଆଉ ଗତ ବର୍ଷ ଫୋର୍ବସ୍ ଇଣ୍ଡିଆ ଶକ୍ତିଶାଳୀ ମହିଳା ତାଲିକାରେ ତାଙ୍କ ନାଁ ସ୍ଥାନ ପାଇଥିଲା। ଆଉ ତାପରେ ତାଙ୍କୁ ନେଇ ସବୁଠି ଚର୍ଚ୍ଚା ହେଇଥିଲା। ଆଜି ଆମର ଅତିଥି ମାତିଲଦା କୁଲ୍ଲୁ ଦିଦି, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ଫୋର୍ବସ୍ ଇଣ୍ଡିଆ ହେଉଛି ଆମର ଗୋଟେ ଜଣାଶୁଣା ଲୋକପ୍ରିୟ ଜାତୀୟ ସ୍ତରୀୟ ପତ୍ରିକା। ସେଥିରେ ଆପଣଙ୍କ ନାଁଟା ବାହାରିଲା, ତାପରେ ଆପଣଙ୍କୁ ବିଭିନ୍ନ ସ୍ଥାନରୁ ଶୁଭେଚ୍ଛାର ସୁଅ ଛୁଟିଲା। କେମିତି ଲାଗେ, କେମିତି ଅନୁଭୂତି ରହିଲା?
ଯେତେବେଳେ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଆସିଲା, ସେତେବେଳେ ମୋତେ ଅନୁଭବ ହେଲା ଯେ ମୁଁ ଯେଉଁଟା ପରିଶ୍ରମ କରିଥିଲି, ବହୁତ ପରିଶ୍ରମ କରିଥିଲି, ସେ ପରିଶ୍ରମର ଫଳ ମୁଁ ପାଇଲି। ଏଇ ଫିଲିଙ୍ଗସଟା ଆସିଲା ମୋ ମନ ଭିତରେ ଯେ ମୁଁ ଆଗରୁ ଭାବିଥିଲି କିଛି ନା କିଛି ଗୋଟେ ଏତେ ପରିଶ୍ରମର ଫଳ ଗୋଟେ ନିହାତି ପାଇବି, ଛୋଟ ହଉ କିମ୍ବା ବଡ଼ ହଉ। ବଡ଼ର ଉଦ୍ଦେଶ୍ୟ ତ ନଥିଲା, ଛୋଟର ଉଦ୍ଦେଶ୍ୟ ଥିଲା। କିନ୍ତୁ ଭାବିବି ମୋର ଗୋଟେ ଲକ୍ଟା କି ଉପରବାଲାର ଗୋଟେ ଦେନ୍ଟା ଥିଲା, ଯେଉଁଟାକି ଶୁଣାଗଲା ଯେ ମୁଁ ବହୁତ ବଡ଼ ଗୋଟେ ମ୍ୟାଗାଜିନ୍ର ଏମିତି ସ୍ଥାନରେ ରହିଛି, ଯେଉଁଠିକି ଜଣେ ଭାବିଲେ ବି କି ପଇସାରେ ବି କି କୌଣସି ରେକମେଣ୍ଡ କରିକି ବି ସେଇଟା ପାଇବାଟା ଯୋଗ୍ୟତା ନଥାଏ, ଯେଉଁଟାକି ମୁଁ ପାଇଛି।
ଜଣେ ଆଦିବାସୀ ଅଞ୍ଚଳର ସାଧାରଣ ମହିଳା, କିନ୍ତୁ ଅସାଧାରଣ କାମ କ'ଣ ଏମିତି କଲେ ଯେଉଁଥିପାଇଁ ଆପଣଙ୍କୁ ଏହି ପତ୍ରିକାଟା ନାଁ ମିଳିଲା?
ମୁଁ ତ ନର୍ମାଲି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ଏତେ ହାଇ ଷ୍ଟାଣ୍ଡାର୍ଡ଼ ନୁହଁ, ବହୁତ ପରିଶ୍ରମ କରିକିରି ପରିବାର ଚଳେ। ତାପରେ ମୋର କିଛିଟା ମୁଁ କରେ ଯେଉଁଟାକି ଛୋଟ ଲୋକ ହଉ କିମ୍ବା ବଡ଼ ଲୋକ ହଉ, ବେଶିକି ମିଶିବା ପାଇଁ ଚେଷ୍ଟା କରେ, ତାଙ୍କଠୁ କ'ଣ ଗୋଟେ ପାଇବି, ମାନେ ମୋର କାର୍ଯ୍ୟଟା କେମିତି ଭଲ କରିବି। ସାଧାରଣ ଗୋଟେ ଲୋକ ପାଖରେ ବି କିଛି ଜ୍ଞାନ ଥାଏ ଯେଉଁଟାକି ଆମକୁ ଦେଇଥାଏ, ମନ ଭିତରେ ରଖିକି ସେଇ ଅନୁସାରେ କାମ କରିଥିଲି। ତାପରେ ସେବା ଗୋଟେ ଏମିତି ଜିନିଷ ଯେଉଁଟାକି ଭାଗ୍ୟରେ ସମସ୍ତଙ୍କର ନଥାଏ, ଯେଉଁଟାକି ମୋ ଭାଗ୍ୟରେ ଅଛି। ଗୋଟେ ଆଶା ଦିଦି ହେଇକି ମୁଁ ଗାଁର ସେବା କଲି, ଗାଁର ଛାଡ଼ିକି ବି ମୁଁ ଅନ୍ୟ ଏରିଆର ଲୋକଙ୍କୁ ବି ସେବାଟା ଯୋଗେଇ ଦେଇଥିଲି, ଯେଉଁଠାର ପୁରସ୍କାର ମୋତେ ମିଳିଲା।
ଯଦି କହିବା ଆମେ କୋଭିଡ଼ ପୂର୍ବରୁ ମାତିଲଦା କୁଲ୍ଲୁଙ୍କୁ ହୁଏତ ବେଶୀ ଲୋକ ଜାଣିନଥିବେ, ତାଙ୍କ ଅଞ୍ଚଳର ଲୋକ ଚିହ୍ନିଥିବେ କି ତାଙ୍କ ଗାଁ ବା ପଡ଼ାର ଲୋକ ଜାଣିଥିବେ। କିନ୍ତୁ କୋଭିଡ଼ ପରେ ଯେତେବେଳେ ଫୋର୍ବସ୍ ଇଣ୍ଡିଆରେ ଆପଣଙ୍କ ନାଁ ସମସ୍ତଙ୍କ ସାମ୍ନାକୁ ଆସିଲା, ତାପରେ କେବଳ ଓଡ଼ିଶା ନୁହେଁ ପୁରା ଭାରତରେ ଆପଣଙ୍କ ନାଁଟା ବ୍ୟାପିଗଲା। ତ ଆପଣ କହିପାରିବେ ଯେ ଆପଣଙ୍କ ନାଁ ଯେଉଁ ମାତିଲଦା କୁଲ୍ଲୁ, ତାର ମାନେ କ'ଣ?
କିନ୍ତୁ ମୋ ନାଁର ମିନିଂ ମୁଁ ବହୁତ ଦିନ ଆଗରୁ ପଢ଼ିଥିଲି, ଯେଉଁଟା ସେତେବେଳେ ହେଇଥିଲା ଯେ ମୋ ନାଁ ମାତିଲଦା ମାନେ ବୀର କୁମାରୀ ବୋଲିକି।
ଆଚ୍ଛା।
ତାର ମିନିଂଟା ମୁଁ ପଢ଼ିଥିଲି। ଗୋଟେ ବହୁତ ବଡ଼ ଜିନିଷ କରିପାରେ ନିଜ ମାନେ ଦମରେ, ନିଜ ସାହସରେ ସେ କରିପାରିବ, ଏ ଜିନିଷଟା ମୁଁ ବୁଝିପାରିଥିଲି, ବୋଧେ ସେଇଟା ହିଁ କରିଛି।
ଆପଣ ଦୀର୍ଘ 15 ବର୍ଷ ହେଲା ଆଶା ଦିଦି ଭାବେ କାମ କରୁଛନ୍ତି। ତ ଏଇ ଯେଉଁ ଦୀର୍ଘ ଯାତ୍ରା ରହିଛି, ୟା ଭିତରେ ଆପଣଙ୍କ କାମ ପାଇଁ କେତେବେଳେ ପ୍ରଶଂସା ମିଳିଥିବ, କେତେବେଳେ ନିନ୍ଦା ବି ମିଳିଥିବ। ତ ଆପଣଙ୍କର ସେମିତି କିଛି ଅନୁଭୂତି ରହିଛି ଯାହା ଆମକୁ କହିବାକୁ ଚାହିଁବେ?
ପ୍ରଥମେ ଆମେ ଯେତେବେଳେ କାମ ଆରମ୍ଭ କଲୁ, ଆଶା ଦିଦି କହିଲେ କେହି ଜାଣୁନଥିଲେ ବି। ଏମିତି ପରିଶ୍ରମ ଯେ 3ଟା ରେଭିନ୍ୟୁ ଭିଲେଜ ମୋତେ କଭର କରିବାକୁ ପଡ଼ିଥିଲା ପ୍ରଥମେ ଯେତେବେଳେ ଆରମ୍ଭ କଲିଛୁ। ସେତେବେଳେ ଏମିତି ହେଲା ଯେ ସାଇକେଲ, ନୂଆ ସାଇକେଲ ନଥିଲା, ପୁରୁଣା ସାଇକେଲ ଗୋଟେ ଧରିକି ଯିବେ। ତାପରେ ବିଭିନ୍ନ ଗାଁକୁ ଯିବେ ଯେତେବେଳେ ଖରାରେ ବି ଆପଣଙ୍କୁ ଜଣେ ଅଙ୍ଗନବାଡ଼ି ୱାର୍କର ସେତେବେଳେ ଥିଲେ, ସେମାନେ ଯାହା ସେ ବେନିଫିସିଆରୀକୁ ଡାକି ଆଣିବୁ, ନହେଲେ ସେ ଗାଁକୁ ଯିବାକୁ ଅଛି, ଯା ତୁ ଯିବୁ। ଏଇ ଜିନିଷ ଗୁଡ଼ାକ କହୁଛନ୍ତି ଯେତେବେଳେ ଭାରି କଷ୍ଟରେ ଯିବାକୁ ପଡ଼ୁଥିଲା।
ଆଚ୍ଛା।
କେମିତି କାମ କରିବାର ଗୋଟେ ଶୈଳୀଟା ଆମକୁ ଜଣା ନଥିଲା। ଏମିତି କାମ କଲୁ ଯେଉଁଟାକି ପରିଶ୍ରମ। ତାପରେ ଯେଉଁଟାକି ମୁଁ ଘର ଘର ଯାଇକି ଲୋକଙ୍କୁ ଚିହ୍ନି ନଥିଲି, ସେଇଟା ଲୋକଙ୍କୁ ଚିହ୍ନିବାକୁ ପଡ଼ିଲା। ତାପରେ ଏମିତି ବି ଯେ ଆଶା ଦିଦି ନଗଲେ ବି ତ ଚଳୁଛି, ତାକୁ ପୁଣି ଆମ ସାଙ୍ଗରେ ଯିବ, କ'ଣ ଖାଇବାକୁ ଦେବୁ, କ'ଣ କରିବୁ। ଥରେ ଥରେ ଏମିତି ହେଉଥିଲା ଯେ ଆମେ ଭୋକଟାରେ ବି ରହିବାକୁ ପଡ଼ୁଥିଲା ହସ୍ପିଟାଲକୁ ଗଲେ। ପୁଣି ଥରେ ଥରେ ଏମିତି ହେଉଥିଲା ଯେ ଲେବର ରୁମ୍ ଭିତରେ 4-5 ଘଣ୍ଟା ଛିଡ଼ା ହେଇକି ଆମେ ରହିଯାଉଥିଲୁ।
ଆଚ୍ଛା।
ମାନେ ଡେଲିଭରି ନ ହେବା ଯାଏ ଆମକୁ ସେଠି ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା କରିବାକୁ ପଡୁଥିଲା।
ତା ଖାଇଲୁ ତ ଖାଇଲୁ, ନହେଲେ ନାହିଁ। କେଉଁଠି ବାଥରୁମ୍ ପାଇଁ ବି ଶୋଇବା ପାଇଁ ବି ଏମିତି ଜାଗା ବି ନଥିଲା। ତାପରେ ହସ୍ପିଟାଲରେ ଯାଇକରି ଡକ୍ଟରକୁ କହିବା, ଏଇଠି ଦିଦିମାନଙ୍କୁ କହିବା, କେତେ ଟର୍ଚର ଗୁଡ଼ାକ। ଗାଁରେ ବି ଲୋକମାନେ ମାନିବା ପାଇଁ ରାଜି ନଥିଲେ ଯେ ଇଏ ଆମକୁ କିଛି ଆଡ଼ଭାଇସ୍ ଦେବ, ଆଶା ଦିଦି ମାନେ ଆଡ଼ଭାଇସ୍ କ'ଣ ଦେବ, ତା ପାଖରେ କ'ଣ ନଲେଜଟା ଥିବ, ଏ ଜିନିଷଟା ଭାବୁଥିଲେ।
ହଁ ହଁ।
ପରେ ଧୀରେ ଧୀରେ ଲୋକମାନେ ବୁଝିଲେ, ଯେ ବୁଝୁନଥିଲେ ସେମାନେ ବି ଜାଣିବାକୁ ପାଇଲେ, ନାଇଁ ଆମ ଭଲ ସେବା ଗୋଟେ ପାଉଛୁ, ଆମେ କିଛି ଭଲ ଇନଫର୍ମେସନ୍ ପାଉଛୁ, ଭଲ ସାହାଯ୍ୟ ପାଉଛୁ ବୋଲିକି ସମସ୍ତେ ପ୍ରାୟ ଆକ୍ସେପ୍ଟ କଲେ। ଏଇଟା ମୋ ପାଇଁ ଭଲ ଗୋଟେ ରିଜଲ୍ଟଟା।
ଆମ ଓଡ଼ିଶାରେ ଅନେକ ଆଶା ଦିଦି ଅଛନ୍ତି, ଆପଣଙ୍କ ଭଳି ସେମାନେ ବି କାମ କରୁଛନ୍ତି, କିନ୍ତୁ ଆପଣଙ୍କ କାମରେ କ'ଣ ଏମିତି ନିଆରା ଅଛି ଯୋଉଥିପାଇଁ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିଛି ବୋଲି ଆପଣ ଭାବୁଛନ୍ତି?
ଏଇ ମଝିରେ ବି କେତେ ଜଣ ଡିସ୍କସନ୍ କରନ୍ତି, ଅନେକ ଜାଗାରେ ଉଦାହରଣ ଦିଅନ୍ତି, ସେତେବେଳେ ମୁଁ କିଛି ଶୁଣିବାକୁ ପାଏ ଯେ ଆଶା ଦିଦି ତମେ ବି କାମ କରୁଛ, ସେ ବି କାମ କରୁଛନ୍ତି, ହେଇପାରେ ତମେ ତାଠୁ ଅଧିକା କାମ କରୁଥିବ, କିନ୍ତୁ ତାଙ୍କର କଥା କରିବାର ଶୈଳୀ, ଯେଉଁ ଲୋକଙ୍କ ଭିତରେ ମଝିରେ ଯାଇକି ମିଶିବାର ଶୈଳୀ, ସେଇଟା ତମ ପାଖରେ ନାହିଁ, ତା ପାଖରେ ଅଛି।
ହୁଁ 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 ହୁଁ
ସେଇଥିପାଇଁ ସେ ଆଜି ଏତେ ଉପରକୁ ଆସିପାରିଲା ବୋଲିକି ସେମାନେ କହନ୍ତି। ହେଇପାରେ ବି ସେଇ ଜିନିଷଟା। ମୁଁ କୌଣସି ଲୋକଙ୍କୁ ଛୋଟ କିମ୍ବା ବଡ଼ ଭାବେନି, ସେ ବି ମଣିଷ, ସେ ବି ମୋ ସାଙ୍ଗରେ ବସିବାର ଯୋଗ୍ୟତା ଅଛି, ତା କଥା ଶୁଣିବାର ଅଧିକାର ଆମକୁ, ସେ ବି ତାର କଥାଟା ରଖିପାରିବ ଆଉ ସେ ତାର ମତାମତ ମୋତେ ଦେଇପାରିବ। ଏଇ ଶୁଣିବାର ଧୈର୍ଯ୍ୟଟା ବୋଧେ ମୋ ପାଖରେ ରହିଛି, ସେଇଥିପାଇଁ ସେ ଦିଦିଙ୍କ ଅପେକ୍ଷା ମୋର କ୍ୱାଲିଟି ଟିକେ ଅଲଗା।
ନିହାତି ଭାବେ ଗୋଟେ ଘରର ବୋହୂ, ତାପରେ ଆଶା ଦିଦି, କାହାର ସ୍ତ୍ରୀ, କାହାର ମା, ଏ ଯୋଉ ବିଭିନ୍ନ ଚରିତ୍ରରେ କର୍ତ୍ତବ୍ୟ କରିବାକୁ ପଡ଼େ, ତ ଏଇ ଭିତରେ ଆପଣଙ୍କର ପୁରା ଦିନଟା କେମିତି କଟେ?
ହଁ, ସକାଳେ ତ ଯାହା ପିଲାମାନେ ଯେତେବେଳେ ଛୋଟ ଥିଲେ, ଆମକୁ ଆଗରୁ କାମର ସିଡ୍ୟୁଲ୍ ଗୁଡ଼ାକ ରହୁଥିଲା, ଏଇ ଦିନ ଏଇ କାମ, ପୁଣି ଯେଉଁଦିନ ଏକ୍ସଟ୍ରା କାମ ସେଇଟା ବି ତ ହଠାତ୍ରେ କରିବାକୁ ବି ପଡ଼େ। କିନ୍ତୁ ଛୋଟବେଳେ ପ୍ରଥମେ ପିଲାମାନେ ସ୍କୁଲ ଯିବେ, କେମିତି ତାଙ୍କୁ ଟାଇମ୍ରେ ସେମାନେ ସ୍କୁଲ ଯାଇପାରିବେ ସେଇଟା ଦେଖିବୁ। ତା ସାଙ୍ଗରେ ଗାଁକୁ କେମିତି କଭର୍ କରିବୁ ତାକୁ ବି ଧ୍ୟାନ ଦେବାକୁ ପଡ଼ିଥାଏ। ତାପରେ ଘରେ ହେଇପାରେ ମୋର କାମ ନେଇକି ମାନେ ବ୍ୟସ୍ତତା ଗୋଟେ ରହିଥିଲା, ତା ଭିତରେ ଅସୁବିଧା ହେଉଥିଲା ନିହାତି, ସେମାନେ କେତେବେଳେ ରାନ୍ଧିକି ବି ଖାଇବାକୁ ପଡ଼ୁଥିଲା।
ହୁଁ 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 ହୁଁ
ସେଇ ସବୁକୁ ମ୍ୟାନେଜ୍ କରିକି ଯେମିତିକି ଘରେ କିଏ କ'ଣ କହିଲା ତାହେଲେ ମୁଁ ପାଟି ନ କରିକି ସେଇଟା ଶୁଣିବି ଟିକେ, ସେମାନେ ବି ମୋ କଥା ଶୁଣିବେ ଟିକେ, ଏଥିରେ ଆମ ଫ୍ୟାମିଲି ମେଣ୍ଟେନ୍ ହେଇଯାଏ। ଆମ ଭିତରେ ଝଗଡ଼ା ଗୁଡ଼ାକ ପ୍ରାୟ ନ ହେଲେ ଚଳେ, ନା ନାହିଁ କହିଲେ ଚଳେ। ସେମିତିରେ ଏକ ଅନ୍ୟକୁ ଆମେ ମେଣ୍ଟେନ୍ କରିକି ଚାଲୁ। ମୁଁ ପ୍ରାୟ ସବୁବେଳେ ବ୍ୟସ୍ତ ରହେ, ବ୍ୟସ୍ତ ନ ରହିବି ଯଦି ମୋତେ ଟେନସନ୍ ଟିକେ, ସେଥିପାଇଁ ଦିନଟା ସାରା ମୋର ବ୍ୟସ୍ତତା ରହିଥାଏ।
ଯେମିତି ଆପଣ ଦିନ ସାରା ବାହାରେ ବୁଲୁଥାନ୍ତି, କେତେବେଳେ ହସ୍ପିଟାଲ ଯାଇଥାନ୍ତି, କେତେବେଳେ ଅଙ୍ଗନବାଡ଼ି, କେତେବେଳେ ଗାଁ ସାରା କାହା ଘରକୁ ଯାଇଥାନ୍ତି, ତ ପୁରା ଯେତେବେଳେ ଦିନ ସାରା ବାହାରେ ବୁଲି ବୁଲି କାମ କରିକି ଘରକୁ ଥକିକି ଫେରନ୍ତି, ସେତେବେଳେ ଏମିତି ଘରେ କ'ଣ ଗୋଟେ କଥା ଥାଏ ଯାହା ଆପଣଙ୍କୁ ଖୁସି କରିଦିଏ, ଆପଣଙ୍କ ସବୁ ପରିଶ୍ରମ ଦୂର କରିଦିଏ?
ଘରେ ଯେତେବେଳେ ଆସେ ଥକିକି, ମୋତେ ବେଶୀ ତ କ୍ୱଶ୍ଚନ୍ ନଥାଏ, କୁଆଡ଼େ ଆଜି କ'ଣ ଲେଟ୍ ହେଇଗଲା ଏତିକି କଥା ହୁଏ। ମୁଁ କାହିଁକି ନା କେଉଁ ଦିନ କେମିତି ଟିକେ ଅନ୍ଧାର ହେଇଯାଏ ଗାଁରେ, ମୁଁ ବୁଲୁ ବୁଲୁ କେତେ ଟାଇମ୍ ହୁଏ ମୋତେ ଜଣାପଡ଼େନି ଟିକେ।
ହୁଁ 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 ଆଚ୍ଛା, ହଁ ହଁ ହଁ।
କେତେଟା କାମ କମ୍ପ୍ଲିଟ୍ କରିକି ଆସିବାକୁ ପଡ଼େ। କ'ଣ କୁଆଡ଼େ ଆଜି ଏତେ ଲେଟ୍ ହେଇଗଲା କହିଲେ, ନାଇଁ ଏପଟେ ଯାଇଥିଲି, ତାଠୁ ଅଧିକା କିଛି ନାହିଁ। ତାପରେ ମୁଁ ହାତ ଧୋଇଲା ପରେ ମୋତେ ଯେଉଁଟା ପାଣି ଫାଣି ପିଇବା କଥା, ମୁଁ କାହାରିକୁ କିଛି କହେନି କି ଏଇଟା ଦିଅ ସେଇଟା ଦିଅ କହେନି। ତାପରେ ଚା ପାଣି ଯେଉଁଟା ବି ଆମର ଗୋଟେ ଅଛି ସବୁଦିନର ସିଷ୍ଟମ୍ ଯେ ସନ୍ଧ୍ୟାବେଳେ ଆମେ ଘରକୁ ମୁଁ ଫେରିଲା ପରେ କିମ୍ବା ସେ 6:30 7ଟା ଭିତରେ ଆମର ଚା ହେବ ନିହାତି, ସେଟା ସମସ୍ତେ ଟିକେ ବସିକି ଚା ପିଇଦେଉ, ସେତିକି। ଆଉ ଅଧିକା ମାନେ ପାଟିତୁଣ୍ଡ ସନ୍ଧ୍ୟାବେଳେ କ'ଣ ଏଇଟା ନାହିଁ ସେଇଟା ନାହିଁ, ଏଇ ପାଟିତୁଣ୍ଡଟା ହୁଏନି ଆମ ଘରେ, ସେଇଟା ହେଉଛି ଭଲ ଜିନିଷ।
ଆପଣ ଯେମିତି କହିଲେ କି ଆପଣ ପୁରା ଦିନ ବ୍ୟସ୍ତ ଥାନ୍ତି ନିଜ କାମରେ, ତ ଯେତେବେଳେ ଘର ପରିବାରକୁ ଏତେ ସମୟ ଦେଇପାରୁନଥିବେ, ଘରର କାମରେ ଏତେ ସାହାଯ୍ୟ କରିପାରୁନଥିବେ, କାହିଁକିନା ଆପଣଙ୍କ ବୃତ୍ତିଗତ ଜୀବନ ବି ଅଛି, ତ ସେଥିପାଇଁ ଘରେ କେତେବେଳେ କିଛି ଅସୁବିଧା ହେଇନି? ଶାଶୁ ଶ୍ୱଶୁର କିଛି କହିବା କିମ୍ବା ସ୍ୱାମୀ କିଛି କହିବା, କିଛି ଅସୁବିଧା ହେଇନି?
ନା, ମୋତେ ସେମିତି କିଛି ନାହିଁ। ଶାଶୁ ଶ୍ୱଶୁର ଯେତେବେଳେ ଥିଲେ ବି ସେତେବେଳେ କମ୍ ଥିଲା, ସେମାନେ ଫିଲ୍ କରିନାହାନ୍ତି ଏତେ ବେଶୀ କି ମୋତେ ମୂଳରୁ ହିଁ ମୋ ଫ୍ୟାମିଲିରେ ଏଇ ପ୍ରଶ୍ନଟା ଉଠେନି। ମୋ ସମୟ ନଦେଲେ ବି ସମସ୍ତେ ନିଜ ନିଜ କାମରେ ମେଣ୍ଟେନ୍ କରି ପକାନ୍ତି। ଯେ ସ୍ୱାମୀ ବି ମୋତେ କେବେ କହିନାହାନ୍ତି ଯେ ତୁ ବାହାରେ ଅଧିକା ଦେରି ରହୁଛୁ ଆଉ କମ୍ ଟାଇମ୍ ଦେଉଛୁ ଛୁଆ ପିଲା ବି, କେବେ ସେଇ ଜିନିଷଟା କରିନାହାନ୍ତି। ସେ ପ୍ରଶ୍ନଟା ମୋଟରୁ ଆସିନି ମୋ ମନରେ।
ଦୀର୍ଘ 15 ବର୍ଷ ହେଲା କାମ କରୁଛନ୍ତି, କେତେ ଖୁସି ଅଛନ୍ତି ନିଜର କାମକୁ ନେଇକି?
ସବୁଠୁ ବଡ଼ ପଏଣ୍ଟଟା ରହେ ଫ୍ୟାମିଲି, ସେମାନେ ସପୋର୍ଟ କଲେ ଗୋଟେ ଆଶା ଦିଦିର କାମଟା ସକ୍ସେସ୍, ନହେଲେ ହେବନି।
ଖାଲି ଆଶା ଦିଦି ନୁହନ୍ତି, ମେ ବି ଯୋଉ ଝିଅମାନେ ଅଛନ୍ତି, ଯୋଉ ମହିଳାମାନେ କାମ କରୁଛନ୍ତି, ସମସ୍ତଙ୍କୁ ଘରର ସପୋର୍ଟ ମିଳିଲେ ସେମାନେ ଆଗକୁ ବଢ଼ିପାରିବେ।
ହଁ, ତା କାମଟା ଆଉ ଟିକେ ଆଗକୁ ଯାଏ।
ହଁ ହଁ ହଁ
ହଁ, ଇଭେନ୍ ଗୋଟେ ସ୍ୱାମୀଟା ବି ଯଦି କାମ କରେ, ତା ସ୍ତ୍ରୀ ଯଦି ତାକୁ ଯେତେ ସପୋର୍ଟ କରନ୍ତି, ସେ ସେତିକି ଭଲ କାମ କରିବା ଆଗ୍ରହ କରିକି କାମ କରିପାରନ୍ତି।
ହଁ ହଁ, ଆଗକୁ ଯିବେ ବି। ଏଇ ହଁ ହଁ।
ସେମିତି ସ୍ୱାମୀ କିମ୍ବା ଫ୍ୟାମିଲିରେ ଛୁଆ ପିଲା ଯେତେ ବି ଅଛନ୍ତି, ସମସ୍ତଙ୍କୁ ସପୋର୍ଟ ଯଦି ଅଛି ତାହେଲେ ଜଣେ କାମ କରିପାରିବ। ସେମିତି ସେ ଜିନିଷଟା ମୋ ଫ୍ୟାମିଲିରେ ଅଛି, ସେଇଥିପାଇଁ ମୁଁ ବୋଧେ ଏତେ ସକ୍ସେସ୍ କାମଟା କରିପାରୁଛି। ତାପରେ ମୋ ଲାଇଫ୍ରେ ଗୋଟେ ଝିଅ ହିସାବରେ ଯେଉଁ ଆମେ ଏବେ ଗଭର୍ଣ୍ଣମେଣ୍ଟର ହଉ କିମ୍ବା ଆମ ଫିଲିଙ୍ଗସରେ ଗୋଟେ ଆସୁଛି ଯେ ମହିଳାମାନଙ୍କୁ କିମ୍ବା ଝିଅମାନଙ୍କୁ ପୁରା ଅଧିକାର ଅଛି ନିଜର କଥା ରଖିବା ପାଇଁ କିମ୍ବା ନିଜର ଯେଉଁ କାମ କରିବାର କିମ୍ବା ସବୁ ଜାଗାରେ ତାକୁ ସମାନ ଅଧିକାର ଅଛି, ପିଲା ଆଉ ଝିଅ।
ହଁ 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 ଅଧିକାର ଅଛି, ନିଶ୍ଚୟ। ହଁ ହଁ।
ମୋର ଫ୍ୟାମିଲିରେ କିମ୍ବା ମୁଁ ନିଜେ ସେ ଅଧିକାରଟା ପାଇଛି ଯେ ମୋର କଥାଟା କିମ୍ବା ମୋର କେଉଁ ଜାଗାକୁ ଯିବାର ଅଛି କିମ୍ବା କିଛି କରିବାକୁ ଅଛି, ମୁଁ ପାରମିସନଟା ମୋତେ ଦରକାର ପଡ଼େନି।
ଆଚ୍ଛା,
ଖାଲି ମୋର ଅଛି ଯେ ମୁଁ ଏଇ ଜାଗାକୁ ଯାଉଛି, କି ଆଉ ଜଣେ ବି କହିବ ଯେମିତି ସ୍ୱାମୀ କିମ୍ବା ପିଲା କହିବ ମୁଁ ଏଇ ଜାଗାକୁ ଏଇ କାମଟା କରୁଛି, ଜଣେଇ ଦେଇକି ଯାଏ।
ଖାଲି ଜଣେଇ ଦେଇକି ଯାଆନ୍ତି।
ସେମ୍ ସେଇ ଜିନିଷଟା ମୁଁ ଏଇ କାମଟା କରୁଛି, ଏଇ ଜାଗାକୁ ଯାଉଛି, ଏଇ ଜଣେଇବାଟା ମୋ କାମ, କିନ୍ତୁ ପାରମିସନ ଜିନିଷଟା ନାହିଁ। ଏଇଟା ହେଉଛି ଗୋଟେ ଭଲ ମୋ ଫ୍ୟାମିଲିରେ ଭଲ।
ସୁନ୍ଦରଗଡ଼ ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଆଉ ଆପଣଙ୍କର ଗୋଟେ ଏତେ ଛୋଟିଆ ଗାଁରେ ଆପଣଙ୍କୁ ଏତେ ସ୍ୱାଧୀନତା ମିଳିଛି, ନିହାତି ଭାବେ ବହୁତ ବଡ଼ କଥା। ତ କାହିଁକି ଆପଣ ଆଶା ଦିଦି ହେବାକୁ ଚାହିଁଲେ? ଆପଣ ଚାହିଁଥିଲେ ଆଉ କିଛି ହେଇପାରିଥାନ୍ତା। ସେତେବେଳେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଥିଲା ଯୋଉଥିପାଇଁ ଆପଣଙ୍କୁ ଆଶା ଦିଦି ଭାବେ ନିଯୁକ୍ତି ମିଳିଲା?
ଫାର୍ଷ୍ଟରେ ତ ମୁଁ କହିବି ମୋର ଶିକ୍ଷାଗତ ଯୋଗ୍ୟତା ବହୁତ ବେଶୀ ବି ନାହିଁ, 10 କ୍ଲାସ୍ ପାସ୍ କରିଛି। ହଁ, ଏମିତି ହେଲା ଯେ ସ୍କୁଲ ଟାଇମ୍ରେ ଟିକେ ମୁଁ ଚଞ୍ଚଳ, ହଁ, ସବୁ ଜିନିଷ କରିବା ପାଇଁ, ସବୁ ମେଣ୍ଟେନ୍ କରିବା ପାଇଁ ମୋର ଗୋଟେ ଆଗ୍ରହଟା ଥିଲା।
ଆଚ୍ଛା।
ତାପରେ ଅନ୍ୟଠୁ ଟିକେ ଡିଫରେନ୍ସ କରିବାର ମୋର ଗୋଟେ ଇଏଟା ଥିଲା ଆଗରୁ, ମାନେ ଅନ୍ୟମାନଙ୍କ ଅପେକ୍ଷା ମୁଁ ଅଲଗା ଟିକେ କରିବି, କିଛି କାମ କଲେ ବି ଟିକେ ଅଲଗା କରିବି। ତ ଯେତେବେଳେ ସ୍କୁଲ ପଢ଼ୁଥିଲି ସେତେବେଳେ ବି ମୋର ଟିଚର୍ ମାନେ ମୋତେ ଭାରି ସ୍ନେହ କରୁଥିଲେ। ଲିଡରସିପ୍ର ଗୋଟେ ଗୁଣଟା ମୋର ମୂଳରୁ ଥାଏ। ସେମିତି ଏଇଠି ବି ଆସିଲି ଯେତେବେଳେ ଫ୍ୟାମିଲିଟା ହଜବେଣ୍ଡ ଏତେ କାମ କରିବା ପାଇଁ ଗାଁରେ କାମ ପାଇଁ ଏତେ ଇଏ ନଥିଲେ, ଫିଟ୍ ନଥିଲେ, ତ ମୋତେ ଟିକେ କିଛି ଇନକମ୍ ଦରକାର ଥିଲା, ପିଲାଙ୍କୁ ପାଠ ପଢ଼ିବା ପାଇଁ ବି କିଛି ପଇସା ଦରକାର ଅଛି, ଯେଉଁଟାକି ଚାଷରେ କେବଳ ହେଇପାରିନଥିଲା। ଯଦି ଆଶା ଦିଦି ଯେତେବେଳେ ସିଲେକ୍ସନ୍ ହେଲା, ଜଣେ ମାଆକୁ ଡେଲିଭରି ପାଇଁ ନେବାକୁ ଅଛି, ସେଇଥିରେ କିଛି କମିଶନ୍ ଅଛି।
ହୁଁ ହୁଁ ହୁଁ
ତ ମୋତେ ଫାଷ୍ଟ ତ ମୁଁ କହିବି ମୋର ଇନକମ୍ଟା ଦରକାର ଥିଲା, ସେଇଥିପାଇଁ ମୁଁ ଆସିଥିଲି। ତାପରେ କେତେ ଜଣ ମହିଳା ଯେଉଁ ଥିଲେ, ମୋଠୁ ଏଜ୍ ଥିଲା ତାଙ୍କର, ସେମାନେ ମୋତେ ବୋଧେ ଆଗରୁ ସେମାନେ ଜାଣୁଥିଲେ, ତାଙ୍କ ସାଙ୍ଗରେ ମିଶିଥିଲି, ସେମାନେ ମୋତେ ସ୍ନେହରେ ହିଁ ଗୋଟେ ଭଲ ଇଏ କରିକି କହିଲେ ଯେ ତମଠୁ ଭଲ ଆମ ସେବା କେହି କରିପାରିବେନି। ଏଇଟା ସେବା କାମ, ମାନେ ସେବା କରିବାର ଗୋଟେ ମନୋବୃତ୍ତି ଯାହାର ଅଛି ତାକୁ ହିଁ ଆମେ ଦେବା କଥା କହିକି ମୋତେ ମୋର ସିଲେକ୍ସନ୍ ସେମାନେ କରିଥିଲେ।
ହୁଁ ହୁଁ ହୁଁ।
ଆଉ ୟାଙ୍କଠୁ ଭଲ ଆଉ କେହି କରିପାରିବେନି ଆମର ସେବା, ସେମାନେ କହିଥିଲେ।
ଆଚ୍ଛା,
ସେଇଥିପାଇଁ ମୁଁ ଭାବିଲି ହଁ ଚେଷ୍ଟା ତ କରିବା।
କେବେ ପାଇଥିଲେ ଆପଣ ଆଶା ଦିଦି ଭାବେ ନିଯୁକ୍ତି?
2006ରେ ଏପ୍ରିଲ ମାସରେ ଆମର ସିଲେକ୍ସନଟା ହେଇଥିଲା। ତାପରେ ଜୁଲାଇ ନା ଜୁନ୍ ମାସରୁ ଆମେ କାମଟା ଷ୍ଟାର୍ଟ କରିଦେଇଥିଲୁ।
ତ ଆପଣ ଯେମିତି କହୁଥିଲେ ଯେ ଆପଣ ବେଶୀ ଅଧିକା ଯାଏ ପଢ଼ି ପାରିଲେନି, ଦଶମ ଶ୍ରେଣୀ ପରେ ଆପଣ ରହିଗଲେ, ତ ସେତେବେଳେ ପରିବାରର ସ୍ଥିତି କ'ଣ ଥିଲା ଯୋଉଟା ମାତିଲଦାଙ୍କୁ ପାଠ ପଢ଼ାରେ ଅଟକାଇ ଦେଲା?
ହଁ, ସେତେବେଳେ ଏମିତି ଥିଲା ଯେ ମୋ ମା ଘର ଫ୍ୟାମିଲିଟା ବି ଯେମିତି ଆମେ ଛୁଆଙ୍କୁ ଗୋଟେ ଆଡ଼ଭାଇସ୍ଟା ଦଉ, ସେଇଟା ବୋଧେ ମୋ ଫ୍ୟାମିଲିରେ କମ୍ ଥିଲା ଯେ କାହାକୁ କେମିତି ଆମେ ଆଡ଼ଭାଇସ୍ଟା ଦେବୁ ହେଲେ ସେ ଠିକ୍ ଜାଗାକୁ ଯାଇପାରିବ। ଆଡ଼ଭାଇସ୍ଟା ଫାଷ୍ଟରେ ଫ୍ୟାମିଲିର କିମ୍ବା ସାଇଡ଼୍ ସପୋର୍ଟଟା ଗୋଟେ ଦରକାର ପଡ଼େ, ସେ ଜିନିଷଟା ମୋ ଫ୍ୟାମିଲିରେ ନଥିଲା। ବାପା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ରାଜଗାଙ୍ଗପୁରରେ ସର୍ଭିସ୍ କରୁଥିଲେ, ତାଙ୍କର କଣ୍ଡିସନ୍ ବି, ଆମେ 5 ଭାଇ ଭଉଣୀ, ସେ ଭିତରେ ଆମର ଚଳିବାଟା ଟିକେ କଷ୍ଟକର ସେତେବେଳେ ଥିଲା। ତ ସେଇଥିପାଇଁ ମୁଁ ଆଉ ଆଗକୁ କଣ୍ଟିନ୍ୟୁ ବି କରିପାରିନଥିଲି। ମ୍ୟାରେଜଟା ବହୁତ ଶୀଘ୍ର ହେଇଥିଲା। ମ୍ୟାରେଜ୍ କଲା ପରେ ମୁଁ ବାପ ଘରକୁ ତ ପଛକୁ ଦେଖିନଥିଲି, ସତ କଥା। ଏବେ ଯାଏ ବି ମୋର ଏତେ ବାପଘର ଯିବା ଆସିବାଟା ବି ବହୁତ କମ୍, ବାପା ମା' ନଥିଲେ ବି ମୋର ଯିବା ଆସିବାଟା କମ୍। କେତେବେଳେ କିଛି କାମ ପଡ଼ିଲେ କେବଳ ମୁଁ ଯାଇପାରେ, ନହେଲେ ମୁଁ ଏଇଠି ହିଁ ବ୍ୟସ୍ତତାରେ ରହିଯାଇଛି।
ଯଦି ମାତିଲଦା ଆଗକୁ ପଢ଼ିଥାନ୍ତେ, ତାଙ୍କର ପାଠପଢ଼ାଟା ଆଗକୁ ଯାଇଥାନ୍ତା, ତ ଆଜି ମାତିଲଦା କ'ଣ ହବାକୁ ଚାହିଁଥାନ୍ତେ? ତାଙ୍କର କ'ଣ ସ୍ୱପ୍ନ ଥିଲା?
ହେଇପାରେ ମୁଁ ଲୟର ହେଇଥାନ୍ତି, ନହେଲେ ମୁଁ ଆଉ କେଉଁ ଭଲ ପୋଷ୍ଟରେ ଯାଇଥାନ୍ତି। କାହିଁକି ନା ଆମେ ଗୋଟେ ଏଇଠି ଗୋଟେ ଜିନିଷଟା କହିବାକୁ ଚାହେଁ, ଆମେ 4 ଜଣ ସାଙ୍ଗ ବହୁତ ମାନେ ବହୁତ କ୍ଲୋଜ୍, ଗୋଟେ ଥାଳିରେ ଖାଇବା ଭଳିଆ।
ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ ପିଲାବେଳେ?
ହଁ, ସ୍କୁଲରେ ପଢ଼ିଲା ବେଳେ ଆମେ 4 ଜଣ ସାଙ୍ଗ ଥିଲୁ। ସେଇ ସାଙ୍ଗ ଭିତରୁ ଜଣେ ଟିଚର ଅଛନ୍ତି ସୁନ୍ଦରଗଡ଼ରେ, ଆଉ ଜଣେ ଆମର ଟ୍ରେଜେରୀ ଅଫିସର ସମ୍ବଲପୁରରେ ଆଉ ଜଣେ ଅଛନ୍ତି, ସେ ଅଫିସରଟା ଆଇସ୍।
ଆଚ୍ଛା। ହଁ ହଁ ହଁ।
ତାପରେ ଆଉ ଜଣେ ଅଛନ୍ତି ହୋଟେଲ ମ୍ୟାନେଜମେଣ୍ଟ କଲେଜ, ସେ ଅଛନ୍ତି ଆମର ରାଜସ୍ଥାନରେ। 4 ଜଣ ଭିତରୁ ମୁଁ ଅଛି ଏଇଠି। ମାନେ ଭାବନ୍ତୁ ଆମେ କେଉଁ ଟାଇପ୍ର କମ୍ପିଟିସନ୍ ଟାଇପ୍ର ଆମର ଥିଲା ଗୋଟେ, କିନ୍ତୁ ସାଙ୍ଗ ସାଙ୍ଗ ଥିଲା ବହୁତ କ୍ଲୋଜ୍। ତାହେଲେ ଆମର ସେମାନେ ଏଇ ଜିନିଷଟା କରିପାରିଲେ ମାନେ ମୁଁ ବି ନିହାତି କରିପାରିଥାନ୍ତି ବୋଧେ। ସେତିକି ବୋଧେ ମୋତେ ଜ୍ଞାନ ଦେବା ପାଇଁ ଟିକେ ଗାଇଡ଼ ପାଇଁ ଟିକେ ପ୍ରୋବ୍ଲେମ୍ ହେଲା।
ଗାଇଡ୍ କରିବା ପାଇଁ କେନା।
ତା ସାଙ୍ଗରେ ଇଚ୍ଛା ତ ଥିଲା କିନ୍ତୁ ସେତିକି ସପୋର୍ଟ ମିଳିନଥିଲା।
ଆପଣ ଲୟର ହବାକୁ କାହିଁକି ଭାବୁଥିଲେ? ମାନେ ଆପଣ କଣ
କିଛି ଯୁକ୍ତି କରିବାକୁ ମୋତେ ଭଲ ଲାଗୁଥିଲା। ମୋତେ ଯୁକ୍ତିଟା, ମୋତେ ଟିକେ ଯୁକ୍ତି କରିକି ସେ ଜିନିଷଟାକୁ ହାସଲ କରିବାକୁ ଭାରି ଇଚ୍ଛା।
ଏଇ ଯୋଉ ବୃତ୍ତିଗତ ଜୀବନ ଭିତରେ ଏମିତି କେବେ ହେଇଛି କାହା ସହିତ ଯୁକ୍ତି କରିକି ଆପଣ ପୁଣି ସଫଳ ହେଇଛନ୍ତି?
ଯୁକ୍ତି କହିଲା ବେଳେ ଆଶା ଦିଦିଙ୍କ ସାଙ୍ଗରେ ତ ଯୁକ୍ତି ବେଶୀ କରେନି, କିନ୍ତୁ ଅଫିସରମାନଙ୍କ ସାଙ୍ଗରେ ଯୁକ୍ତି ଟିକେ କରେ।
ଆଚ୍ଛା।
କାହିଁକି ନା କେଉଁ କାମଟା ଏମିତି କହନ୍ତି ଯେଉଁଟାକି ଆମ ପାଇଁ କଷ୍ଟକର ହେଇଥାଏ, ଯେଉଁଟାକି କରିବା ସମ୍ଭବ ନାହିଁ, କିନ୍ତୁ ତାଙ୍କୁ କାମ ହାସଲ କରିବାକୁ ଅଛି, ସେଇଥିପାଇଁ ଆମକୁ ଜବରଦସ୍ତି ସେଇ ଜିନିଷଟା କରିବାକୁ ପଡ଼େ। ସେତେବେଳେ ଟିକେ ଯୁକ୍ତିଟା ହୁଏ ନିହାତି। ତାପରେ ଏମିତି ବି ହୁଏ ଯେ ଜଣେ ଜଣେ ବାହାରୁ ନୂଆକିରି ଷ୍ଟାଫ୍ ଆସିଥାନ୍ତି, ଆଉ ସେମାନେ କହନ୍ତି ଯେ ନା ଏଇ ଅଫିସର ଗିରିଟା ଯେଉଁ ଦେଖାନ୍ତି, ସେଇ ଜିନିଷଟା ଭଲ ଲାଗେନି ଟିକେ। ଗୋଟେ ଆମ କାମଟା ଏମିତି ହେଉଛି ଯେ ସପୋର୍ଟ, ଏକ ଅନ୍ୟକୁ ସପୋର୍ଟ କଲେ, ଏକ ଅନ୍ୟକୁ ସାହାଯ୍ୟ, ମିଳିମିଶି କାମ କଲେ ଯାଇକି କାମଟା ହାସଲ ହୁଏ।
ସମସ୍ତେ ମିଳିମିଶିକି କାମ।
ଆମେ ଯେତିକି କାମ କରିବା କଥା କରିବୁ, କିନ୍ତୁ ତାଙ୍କର ସପୋର୍ଟ ବି ଆମକୁ ଦରକାର ପଡ଼େ। କିନ୍ତୁ ସେମାନେ ଅଫିସର ଭଳିଆ ବସି ଦେଇକି ଆମକୁ ଅର୍ଡ଼ରଟା ଦିଅନ୍ତି, ସେଇଟା ବିଲକୁଲ ଭଲ ଲାଗେନି। ସେଇଥିପାଇଁ ଯୁକ୍ତି ବେଶୀ କରେ।
ଆଚ୍ଛା ଦିଦି, କହିବେ ଆପଣ ଯେମିତି କହୁଥିଲେ କି ଆପଣଙ୍କର ଆଗକୁ ପଢ଼ିବାର ଇଚ୍ଛା ଥିଲା, ଆପଣଙ୍କର ସ୍ୱପ୍ନ ଥିଲା, କିନ୍ତୁ କିଛି କାରଣବଶତଃ ଆପଣ କରିପାରିଲେନି। ତ ଆପଣଙ୍କର ଏବେ ଯୋଉ ପୁଅ ଝିଅ ଅଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି ଆଉ ସେମାନଙ୍କୁ ଆପଣ କେମିତି କେତେ ବାଟ କେତେ ଆଗକୁ ନେବାକୁ ଚାହାନ୍ତି?
ଝିଅ ପୁଅ 2 ଜଣ ଯାକ ପାଠ ପଢ଼ିଛନ୍ତି ଗ୍ରାଜୁଏସନ୍ ଯାଏ। ମାନେ ପଢ଼ିଲା ପରେ ମୁଁ ତାଙ୍କୁ ଏବେ ଜବରଦସ୍ତି କରେନି। ଗୋଟେ ଜିନିଷ ମୁଁ କହିବି ତାପରେ ସେମାନେ ମାନିବେ ସେମିତି ନାହିଁ। ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରିବା କଥା ଯେ କ'ଣ କରିବେ। ମୁଁ ଜବରଦସ୍ତି କାହାରିକୁ ଏଇଟା ହିଁ କର ବୋଲିକି କହିବାଟା ଭୁଲ ମୋର, କାହିଁକି ନା ତାଙ୍କର ଏବେ ମେଚୁର୍ଡ ମାଇଣ୍ଡ ହେଇସାରିଲାଣି, ସେମାନେ କ'ଣ କରିବେ, ସେମାନେ ନିଜେ ଡିସିଜନ୍ ନେଲେ ଯାଇକି ସକ୍ସେସ୍ ହେବେ। ଆଉ ମୁଁ ଜବରଦସ୍ତି ତାଙ୍କୁ କରେଇବି, ତାର ଭ୍ୟାଲୁ ନଥିବ ତାଙ୍କ ପାଖରେ। ସେଇଥିପାଇଁ ସେମାନେ କଷ୍ଟ କରିବେ, ନିଜେ କରିବାଟା ଭଲ ମୁଁ ଭାବେ। ମୁଁ ପୁରା ସାହାଯ୍ୟ କରିଛି ତାଙ୍କୁ, ଯେତିକି ଯାହା ଦରକାର ମୁଁ ତାଙ୍କୁ ହେଲ୍ପ କରିଛି, ଆଉ ତାଙ୍କୁ ଯେତେ ଭଲ ହେବ ତାଙ୍କୁ ସପୋର୍ଟ କରିଛି। ଗୋଟେ ମାଆଟା କେମିତି ଛୁଆଙ୍କୁ, ଆମେ ତ ପାଠ ପଢ଼ୁଛୁ ସେଇ ଉପରେ ହିଁ ପ୍ରାୟ ପାଠ ପଢ଼ା ସବୁବେଳେ, ତ ଆମେ ଗୋଟେ ଛୁଆଙ୍କୁ କେମିତି କେୟାର କରିବୁ, ତା କଥା କେମିତି ଶୁଣିବୁ, ସେଇଟା ବି ଅଛି। ତାଙ୍କ ମତାମତ ବୁଝିଲା ପରେ ହିଁ ଆମେ ତାକୁ ଡିସିଜନ୍ ନେବୁ। ଅନ୍ୟ ପିଲାଙ୍କୁ ଯେମିତି ନିଜ ପିଲାଙ୍କୁ ବି ସେଇଆ କରିବୁ, ଏଇଟା ହିଁ ଆମେ ଭାବୁ। ମୁଁ ଯେତିକି ଫ୍ରିଡ଼ମ୍ ପାଉଛି ତାଙ୍କୁ ବି ସେ ଫ୍ରିଡ଼ମ୍ରେ ସବୁ କିଛି ମତାମତ ରଖିବାର ଅଧିକାର ଅଛି, ସେମାନେ ବି ରଖିପାରିବେ।
ଆପଣଙ୍କ ସମୟରେ ତ ମାନେ ଆମର ସମାଜଟା ଆହୁରି କେତେ ପଛରେ ଥିଲା, ଏତେ ଝିଅମାନଙ୍କୁ ମାନେ ସ୍ୱାଧୀନତା ମିଳୁନଥିଲା, ସେମାନଙ୍କୁ ପାଠ ପଢ଼ା ଉପରେ ଏତେ ଗୁରୁତ୍ୱ ଦିଆହେଉନଥିଲା।
ନା
ତ ମାତିଲଦା କେମିତି ଏତେ ସ୍ୱାଧୀନତାରେ ବଢ଼ିପାରିଲେ ଆଉ ଏବେ ଏତେ ବଡ଼ ଚିନ୍ତାଧାରା ରଖିପାରୁଛନ୍ତି?
ଥିଲା, କିନ୍ତୁ ଏତେ ବେଶୀ ନଥିଲା ଯେଉଁଟାକି ମୁଁ ଏବେର ଲାଇଫ୍ରେ ମୁଁ ରହିପାରିଛି। ବୋଧେ ଗୋଟେ ବୋହୂକୁ ଏତେ ସ୍ୱାଧୀନତା ମିଳେନି। ମୁଁ ତ ଆଉ ଆଶା ଦିଦିଙ୍କୁ କହିବି ଯେ ତମେ ଗୋଟେ ଗୋଟେ ଆଶା ଦିଦି। ଆମେ ଯେଉଁ ସାଧାରଣ ମହିଳା ଦେଖିଲା ବେଳକୁ ଘର ଭିତରେ, ତା ସ୍ୱାମୀ ଭିତରେ, ତା ପିଲା ଭିତରେ, ତାର ସାହି ପଡ଼ିଶା 2-4 ଜଣଙ୍କ ଭିତରେ ରହିଥାଏ। କିନ୍ତୁ ଆମେ ଗୋଟେ ଏମିତି ଅଛୁ ଯେ ଆମର ଅନ୍ୟ ଗାଁରୁ ସାଙ୍ଗସାଥି ହେଇକି ରହିଛନ୍ତି, ଆମେ ହସି ପାରୁଛୁ ଖୋଲିକି, ସେମାନେ ହସି ପାରନ୍ତିନି। ଯେଉଁଟାକି ଆମେ ଅନ୍ୟକୁ ଆମେ ସେୟାର କରିପାରୁଛୁ, ଅନ୍ୟକୁ ବୁଝେଇ ପାରୁଛୁ, ଏ ଜିନିଷଟା ଆମ ପାଖରେ ଅଛି। ଆମର କେତେ ଭାଗ୍ୟ। ଆଉ ତାପରେ ଆମେ ଅନ୍ୟ ଜଣଙ୍କ ସାଙ୍ଗରେ ତା କଥା ଶୁଣୁଛୁ, ତାକୁ ଭଲ ସଜେସନ୍ ଦେଇପାରୁଛୁ, ସେଇଟା ସବୁଠୁ ବଡ଼ ଜିନିଷ।
ଆପଣଙ୍କର ଏଇ ଯୋଉ କାମ ରହିଛି, ଏଥିରେ ଘର ଲୋକଙ୍କର କେତେ ସହଯୋଗ ମିଳେ? ସେମାନେ କେତେ ସାହାଯ୍ୟ କରନ୍ତି? ଆପଣଙ୍କ ସ୍ୱାମୀ, ଆପଣଙ୍କ ପୁଅ ଝିଅ ଏମାନେ କେତେ ସାହାଯ୍ୟ କରନ୍ତି?
ମୁଁ ତ କହିବି 100% ପୁରା ସାହାଯ୍ୟ କରନ୍ତି, ତାଠୁ ବି ଅଧିକ ସାହାଯ୍ୟ ମୋତେ କରନ୍ତି ସବୁଥିରେ। ଖାଲି ମୋ କାମଟା ମୁଁ ନିଜେ କରେ, କାହାରିକୁ କରିବାକୁ ଦିଏନି। ମୋ କାମଟା କହିଲା ବେଳକୁ ଲେଖାପଢ଼ା ହଉ, ଏଇ କାହା ଘରକୁ ଯିବାକୁ ଅଛି, କାହାକୁ କ'ଣ ବୁଝେଇବା, ସେ କାମ ମୁଁ କରେ। ବାକି ଘର କାମଟା ଯେଉଁ ରହିଲା ସେଗୁଡ଼ାକ ସେମାନେ ପୁରାପୁରି ଯାହାକୁ ଯେଉଁ କାମ କରିବାକୁ ଅଛି ସେମାନେ ପୁରା ସହଯୋଗ କରନ୍ତି।
ଆପଣ ଏତେ କାମ କରନ୍ତି, ଦିନ ସାରା ବାହାରେ ବୁଲନ୍ତି, କେବେ ଥକି ଯାଆନ୍ତିନି?
ନା, ଥକା ତ ଲାଗେ ନିହାତି, ମୁଁ ବି ମଣିଷ ନା, ଥକା ଲାଗେ ନିହାତି। କିନ୍ତୁ ଗୋଟେ ଜିନିଷ ଏଥିରେ କହିବି ଯେ ଆଶା ଦିଦି ଗୋଟେ ଏମିତି ଦିଦି, ଥକା ଲାଗିଥିଲେ ବି ସେ ବସି ପଡ଼ିଥିବ, କିନ୍ତୁ କ'ଣ କାମ ଗୋଟେ ପଡ଼ିବ ସବୁ ବାଧ୍ୟ ସେ ଉଠିକି ଯିବ, ରହିପାରିବନି। କାହିଁକି ନା ରହିଗଲା ପରେ ଭାବିବି ମୁଁ ଯେ ସେଇଠି ଯଦି କ'ଣ ଅସୁବିଧା ହେଇଗଲା ତାହେଲେ ହୋଇପାରେ ମୋ ପାଇଁ ହିଁ ହେଇଥାଇପାରେ।
ହୁଁ ହୁଁ ହୁଁ।
ଏଇ ଚିନ୍ତାଧାରାଟା ରହିକି ହିଁ ସେ ଉଠିକି ଯିବ। ଥକିଗଲେ ବି, ଥକା ଲାଗେନି କହିଲେ ଥକା ଲାଗିଲେ ବି ସେଇଗୁଡ଼ାକ ବାଧ୍ୟ।
ପୁଣି ବାଧ୍ୟ ହେଇକି ଉଠିକି ଯାଆନ୍ତି। ଏବେ କେମିତି କିଛି ଘଟଣା ଘଟିଛି କେବେ ଆପଣଙ୍କ ଜୀବନରେ ବି, ଯୋଉଠି ଆପଣ ବାଧ୍ୟ ହେଇକି ଏମିତି ଉଠିକି ଯାଇଛନ୍ତି, ରାତି ଅଧରେ ଉଠିକି ଯିବାକୁ ପଡ଼ିଛି?
ଆଗ ତ ଉଠିକି ଯିବାକୁ କଷ୍ଟ ହେଉନଥିଲା, କିନ୍ତୁ ବର୍ତ୍ତମାନ ତ ବୟସ ଗଲାଣି କହିଲେ ଚଳେ। ଏବେ ରାତିରେ ସବୁ ଭାବୁଥାଏ ମୁଁ ଯେ ରାତିରେ ମୋତେ କୌଣସି ପେସେଣ୍ଟ ନ ଡାକୁ। ତ କେତେବେଳେ ଡାକିଦେଲା ବେଳକୁ ଫୋନ୍ଟା ବାଜିଲା ମାନେ ରାତିରେ ଭାବିବେ କିଏ ଡାକିଲା। ଫୋନ୍ ବାଜିବ ମାନେ ଜାଣିବେ କେଉଁ ପେସେଣ୍ଟ ମୋତେ ଡାକିଲା। ମାନେ ଆମର ଡେଲିଭରି ଟାଇମ୍ଟା ପାଖାପାଖି ଥାଏ, ଆମର ଥାଏ ମୋବାଇଲଟା ହେଇଗଲେ ସାଇଲେଣ୍ଟ କରିବାନି କିଛି ନା, ସବୁ ଠିକ୍ଠାକ୍ କରିବାକୁ ରେଡ଼ି ହେଇକି ରହିବାକୁ ପଡ଼େ। ତ ସେଇଥିପାଇଁ ବାଧ୍ୟ ହେଇକରି ଏମିତି ଆଖିଟା ଖୋଲୁ ନଥିବ ହେଲେ ବି ଆପଣ ବାଧ୍ୟ ହେଇକି ଉଠିକି ଯିବେ।
ଆଶା ଦିଦି ଭାବେ ଆପଣ କାମ କରୁଛନ୍ତି, ଏଥିରେ ଯୋଉ ଦରମା ମିଳୁଛି ସେଥିରେ କଣ ପରିବାର ଚଳି ଯାଉଛି ନା ଆପଣଙ୍କର ଅଲଗା କିଛି ରୋଜଗାର ପନ୍ଥା ଅଛି?
ଏତିକିରେ ପରିବାର ଚଳେନି, ସତ କହିଲେ। ସେଇଟା ଆମର 4,500 ଅଛି, ମାନେ ଇନସେଣ୍ଟିଭଟା, ଦରମା ତ ନୁହଁ, ସେଇଟା କମ୍ପଲସରି ଇନସେଣ୍ଟିଭ।
ହୁଁ ହୁଁ ହୁଁ।
ତାପରେ ତା ଉପରକୁ ରହିଲା ଆମର ଯଦି ସେ ଯେତେବେଳେ ଡେଲିଭରି ଅଛି କିମ୍ବା ଫୁଲ୍ ଇମ୍ୟୁନାଇଜେସନ୍ ଅଛି କିମ୍ବା ଗ୍ୟାପିଂ ଅଛି, ଏସବୁରେ ଏକ୍ସଟ୍ରା କ'ଣ ମିଳିଯାଏ। ହେଇପାରେ ଗୋଟେ ମାସରେ ଏଇ ସବୁ ଜିନିଷ ନ ବି ଥାଇପାରେ, ହେଲେ ସେଇ 4,500 ଚଳିବା ପାଇଁ କଷ୍ଟ। ଆମର ଗ୍ୟାସ୍ ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ପୁଣି ରାସନ ଖର୍ଚ୍ଚ ଅଛି, ପୁଣି ତା ସାଙ୍ଗରେ ଆମକୁ ଗୋଟେ ଜିନିଷ ଦେଖିବାକୁ ପଡ଼େ ଯେ ଆମକୁ ବୁଲିବାକୁ ବି ଅଛି। ହଁ, ଯେଉଁ ରେଟ୍ରେ ହେଉଛି ସେଇଥିରେ ମେଣ୍ଟେନ୍ କରିବାଟା ମୁସ୍କିଲ। ସେଇଥିରେ ମୁଁ ଆଉ ଗୋଟେ ଜିନିଷ କରେ, ମୁଁ ସିଲେଇ ଫିଲେଇ ବି ଟିକେ ଭଲ କରେ, ସେଇଥିପାଇଁ କିଛିଟା ସିଲେଇ ବି ଆସେ, ସେଇଥିରେ ମୁଁ କମ୍ ବେଶୀ ମେଣ୍ଟେନ୍ କରିଦିଏ।
ଆଚ୍ଛା,
ତାପରେ ଚାଷରୁ ଯେଉଁ ଧାନ ଗୁଡ଼ାକ ମିଳେ ଆମର, ସେ ଧାନରେ କିଛିଟା ମେଣ୍ଟେନ୍ ହେଇଯାଏ ଆମର, ମିଶାମିଶି କରିକି ସେସବୁ। ତାପରେ ଏବେ ପରିବା ଗୁଡ଼ାକ ମାନେ ପାଣି ଫାଣିର ସୁବିଧା ଅଛି ମୋ ଘରେ ଯେହେତୁ କି, ସେଇଥିପାଇଁ ସେ ପରିବା ଗୁଡ଼ାକ ଘରେ ସବୁ ହେଇଯାଉଛି,
ସେଇଠି ଟିକେ ଖର୍ଚ୍ଚ ମେଣ୍ଟେନ ହେଇଯାଉଛି।
ମେଣ୍ଟେନ୍ ହେଇଯାଉଛି।
ଦିନ ରାତି ବାହାରେ କାମ କରୁଛନ୍ତି, ତାପରେ ଘରର କାମ ଅଛି, ତାପରେ ସିଲେଇ ପାଇଁ କେମିତି ସମୟ କାଢୁଛନ୍ତି?
ବହୁତ କଷ୍ଟ, ବହୁତ କଷ୍ଟ ସେଇଥିପାଇଁ ସମୟ ବାହାର କରିବା ପାଇଁ। ଯେମିତିକି କେଉଁ କେଉଁ ଟାଇମ୍ରେ ତ ରିପୋର୍ଟ ଦେବାକୁ ପଡ଼ିଥାଏ, ହେଲେ ସିଲେଇ ବି ନାହିଁ, ଆମକୁ ଏଇ ଦିନ ଦରକାର ପଡ଼ିଥାଏ, ତାହେଲେ ଦୁଇଟାକୁ ମୁଁ କେମିତି କରିବି?
ହଁ ହଁ।
ମାନେ ମୁଣ୍ଡଟା ପୁରା କାମ କରେନି ଯେ ମୁଁ କ'ଣ କରିବି ବୋଲିକି। ତାପରେ ଟିକେ ଟାଇମ୍ ଦେଖେ ନା, ଏଇଟା ଏ ଦିନ ଦେବାକୁ ଅଛି, ଏଇଟା ଏ ଦିନ, ମାନେ ଏଇ ଅନୁସାରେ ହିଁ 10ଟା 11ଟା ଯାଏ ବି ଥରେ ଥରେ ସିଲେଇ କରିବାକୁ ପଡ଼ିଥାଏ। ତାପରେ ସକାଳୁ ଉଠିକି ମୁଁ ଶୀଘ୍ର ଯଦି ଉଠିଗଲି ନା, ମୁଁ ପୁଣି ଆଉ କେଉଁଥିରେ ଲାଗିଯାଇଥାଏ। ଲେଖା ଲେଖି ଥିଲେ ପୁଣି ଲେଖା ଲେଖି କାମଟା ବି କରିବାକୁ ବାଧ୍ୟ। ସେଇଟା
ପୁରା ଆଶା ଦିଦିଙ୍କର ପୁରା ଦିନର ରୁଟିନଟା କେମିତି ଥାଏ?
ଦିନ ସାରାର ରୁଟିନ୍ଟା କହିଲା ବେଳକୁ ରୁଟିନ୍ ତାର କିଛି ନାହିଁ କହିଲେ ଚଳେ, କାହିଁକି ନା ରୁଟିନ୍ରେ ସେ କାମ କରିପାରେନି କେବେ, ମାନେ ତାର ଗୋଟେ ସିଡ୍ୟୁଲ୍ଟା ନଥାଏ। ନିହାତି ଉଠିବ କେଉଁ ଟାଇମ୍ରେ ଉଠିବ ସେଇଟା ବି ଜଣା ନାହିଁ, କାହିଁକି ନା ଡେଲିଭରି ତାହେଲେ ତାର ରୁଟିନ୍ ନଥାଏ।
ହୁଁ ହୁଁ।
ସକାଳୁ ଉଠିକି ନିଜ କାମ କରିବେ, ଘରର କାମ କରିବେ, ଟିଫିନ୍ ପତ୍ର କରିବେ, ଖାଇବେ ନା ନାହିଁ ସେଇଟା ଜଣା ନାହିଁ, କିଛି ଅଧା ଅଧା ଛାଡ଼ି ଦେଇକି ପଳେଇବେ ପୁଣି, ଏମିତି ବି ହୁଏ।
ଆଚ୍ଛା ଆଚ୍ଛା।
ତା କେତେବେଳେ ଫେରିବେ ତାର ନିଶ୍ଚିତ ନଥାଏ।
ଆପଣଙ୍କର କଣ ଡ୍ୟୁଟି ଥାଏ ସେଇ ବିଷୟରେ ଟିକେ କହିବେ?
ହଁ, ଆମର ଡ୍ୟୁଟି ତ ଗୁଡ଼ାଏ ଅଛି। ସେଇଥିରେ ଡେଲିଭରି ତ ଫାଷ୍ଟ ଇଏ ଅଛି, ତାପରେ HBNC ଅଛି, HBIC ଅଛି, ଛୁଆମାନଙ୍କର ଓଜନ ଗୁଡ଼ାକ ବି VHND ଅଛି, ଇମ୍ୟୁନାଇଜେସନ୍ ଯେମିତିକି ଛୁଆଙ୍କର ଇମ୍ୟୁନାଇଜ୍ କରିବାକୁ ଅଛି। ତାପରେ ଇସି ମା ମାନଙ୍କର ଦେଖିବାକୁ ଅଛି, ଯେମିତିକି କିଏ ପ୍ରେଗନେଣ୍ଟ ରହିଲା, କାହାର କ'ଣ ପ୍ରୋବ୍ଲେମ୍ ରହିଲା, ଏସବୁ ବି ଦେଖିବାକୁ ହୁଏ। ତାପରେ NCDରେ ଆମର ନନ୍ କମ୍ୟୁନିକେବଲ୍ ଡିଜିଜ୍ରେ BP, sugar ଏଇସବୁ ଜିନିଷ ଉପରେ ବି ଗାଁର ଲୋକଙ୍କୁ ମୋଟିଭେଟ୍ କରିବାକୁ ପଡ଼େ ଯେ ତମେ ଯାଇକି ସେଠି ଚେକ୍ କରାଅ। 30 ଉପରେ ହେଲା ହେଲେ ତାଙ୍କୁ ଚେକ୍ କରିବା ପାଇଁ ଏବେ ସବ୍ ସେଣ୍ଟର ଲେଭେଲରେ ବି ସବୁ ସୁବିଧା ଗୁଡ଼ାକ ହେଇଗଲାଣି। ତାଙ୍କୁ ମୋଟିଭେଟ୍ କରିବାକୁ ପଡ଼େ ଯେ ତମେ ଯାଇଛ ନା ନାହିଁ, ଯଦି ଯାଇନ ଟିକେ ଯାଇକି ଦେଖେଇ ଦିଅ। ତାଙ୍କୁ କାହିଁକି ଦେଖେଇବେ ତାର କାରଣ ବି କହିବେ।
ହୁଁ ହୁଁ ହୁଁ।
ତାପରେ କଫ ପରୀକ୍ଷା ବି କରିବାକୁ ପଡ଼େ, କାହିଁକି ନା ଟିବି କାଲେ କେଉଁଠି ରହିଯାଇଥିବ, ଟିବି ପରୀକ୍ଷା ମେଡ଼ିସିନ ଖୋଇବେ, ଲେପ୍ରୋସି ପେସେଣ୍ଟ ଦେଖିବେ।
ଆଚ୍ଛା। ହୁଁ ହୁଁ ହୁଁ।
ତାପରେ ଫ୍ୟାମିଲି ପ୍ଲାନିଂ ମେଥଡ଼ ଗୁଡ଼ାକ ବି କେତେଟା କପଲ୍ ମାନଙ୍କୁ କହିବାକୁ ପଡ଼େ, ଯେମିତି ପ୍ରେଗନେଣ୍ଟ ଲେଡ଼ିକୁ ବି ଆଗରୁ ଆଡ଼ଭାନ୍ସ କରିବେ କହିବାକୁ ପଡ଼େ, ତାକି ଫ୍ୟୁଚରରେ ତାକୁ ପ୍ରୋବ୍ଲେମ୍ ହେବନି, ମାନେ କେଉଁ ମେଥଡ଼ଟା ସେମାନେ ଆକ୍ସେପ୍ଟ କରିବେ, ଏଇଟା ଖୋଲିକି ସବୁ ଜିନିଷଟା ବି କହିବାକୁ ପଡ଼େ ତାଙ୍କୁ ହେଲ୍ପ କରିବାକୁ।
ହୁଁ ହୁଁ ହୁଁ। ହବ ନାହିଁ।
କେତେବେଳେ ଡାକ୍ତରଖାନାକୁ ବି ନେଇକି ଯିବାକୁ ପଡ଼େ, କାହା କାହାକୁ ଦରକାର ପଡ଼ିବ ଯାହାକୁ।
ଯେତେବେଳେ ଏମିତି ଆପଣ ବିଭିନ୍ନ ବିଷୟରେ ଲୋକଙ୍କୁ ସଚେତନ କରନ୍ତି ଗାଁ ଗହଳରେ, ସେମାନେ ଆପଣଙ୍କ କଥାକୁ କେମିତି ଗ୍ରହଣ କରନ୍ତି ବୋଲି ଭାବନ୍ତି? ମାନେ ଆକ୍ସେପ୍ଟାନ୍ସ ମିଳେ, ସେମାନେ ଆପଣଙ୍କ କଥା ଶୁଣନ୍ତି?
ଅନୁମାନ କରିଛି ସେମାନେ ସବୁ କଥା ଏମିତିକି ଆଗ ସ୍ତ୍ରୀ ଲୋକ, ଆଶା ଦିଦି ଗୋଟେ କ'ଣ ହେଲା, ସ୍ତ୍ରୀ ଲୋକମାନେ ଖୋଲିକି ତାଙ୍କର ପ୍ରୋବ୍ଲେମ୍ କହିବେ ବୋଲିକି ଭାବିଛନ୍ତି, କିନ୍ତୁ ଏବେ ପିଲା ଲୋକ ବି ଆମକୁ କହିପାରୁଛନ୍ତି ତାଙ୍କର ପ୍ରୋବ୍ଲେମ୍।
ହୁଁ ହୁଁ ହୁଁ
ତାହେଲେ ଭାବନ୍ତୁ, ମୁଁ ଭାବିବି ଯେ ଏଇଟା ସେମାନେ କହିପାରୁଛନ୍ତି ଯେତେବେଳେ, ଭାବିଲେ ସେମାନେ ସନ୍ତୋଷଜନକ ସେବାଟା ପାଇଛନ୍ତି ବୋଲିକି ସେମାନେ କହୁଛନ୍ତି। ସେମାନେ ଭାବୁଛନ୍ତି ଯେ ଗୋଟେ ଆଶା ଦିଦି ପାଖରେ ଏଇ ନଲେଜଟା ଅଛି, ସେ ଆମକୁ ସାହାଯ୍ୟ କରିପାରିବ ବୋଲେ ପିଲା ଲୋକ ବି ଏଇ ସାହାଯ୍ୟଟା ମାଗୁଛି। ତାହେଲେ ଆମେ ଭାବିବୁ ଖାଲି ମହିଳା ନାହିଁ, ପିଲାମାନେ ବି ସାହାଯ୍ୟ ଖୋଜିଛନ୍ତି।
ଆପଣଙ୍କର ଯୋଉ ଗାଁଟା ଗରଗଡ଼ବାହାଲ, ଏଇଟା ଗୋଟେ ଆଦିବାସୀ ଗାଁ, ତ ଏଇଠି ଲୋକମାନଙ୍କୁ ସଚେତନ କରିବା କେତେ କଷ୍ଟ?
ହଁ, ପୂର୍ବରୁ ହେଇଥିଲା। ପୂର୍ବରୁ ବହୁତ କଷ୍ଟରେ ମୁଁ ସଚେତନ କଲି। କ'ଣ କହିଲା ବେଳକୁ ଜଣେ ଏଗେନଷ୍ଟରେ କହୁଥିଲା, ଯେମିତିକି ତା କଥା କାହିଁକି ନା ସେ ଆଶା ଦିଦି ବେଶୀ ପଢ଼ିନି, ଆଶା ଦିଦି କ'ଣ ହେଲ୍ଥ ଡିପାର୍ଟମେଣ୍ଟର ଗୋଟେ ଏମିତି ଇଏ ଅଛି ଯେ ତାର କ'ଣ କାମ ଏମାନେ କରୁଛନ୍ତି, ଖାଲି ଡେଲିଭରି ଦେଉଛନ୍ତି, ଆଉ କ'ଣ ଔଷଧ ଟିକେ ଦେବାର ତାର ନଲେଜଟା ବି କେତେ ଅଛି, ସେମାନେ ପରୀକ୍ଷା କରିବେ ନିହାତି।
ହୁଁ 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 ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ
ତ ଧୀରେ ଧୀରେ ଦେଖିଲେ ଯେ ନାଇଁ, ଆଶା ଦିଦି ପାଖରେ ଗୁଡ଼ାଏ ନଲେଜ ଅଛି, ସେମାନେ ଆମକୁ ସାହାଯ୍ୟ କରିପାରୁଛି, କେଉଁ ଡକ୍ଟର ପାଖରେ ଯାଇକି ବି ଆମ କଥାଟା ଟିକେ କହିପାରୁଛି। ଏବେ ତ ଆଶା ଦିଦି ଉପରେ ଗାଁ ଲୋକମାନେ ପୁରା ଡିପେଣ୍ଡେଡ଼ କହିଲେ ଚଳେ। ସ୍ୱାସ୍ଥ୍ୟ କେଉଁ କାମଟା ହେଲେ ଆମେ ଜାଣିନୁ ଯେ ଆମକୁ ସାହାଯ୍ୟ କର, ଏଇ ଜିନିଷଟା କହୁଛନ୍ତି, ମାନେ ଡିପେଣ୍ଡେଡ଼। ସେମାନେ ଆପେ ଆପେ ଯାଇ ବି ଜାଣିପାରୁନାହାନ୍ତି ଯେ କେଉଁଠି ଯିବୁ, କ'ଣ କରିବୁ। ମାନେ ଆଶା ଦିଦି ତାଙ୍କ ପାଇଁ ସବୁ କିଛି କହିଲେ ଚଳେ।
ଆଦିବାସୀ ଅଞ୍ଚଳରେ ଆମେ ଯଦି ଦେଖିବା, ଏବେ ବି କୋଉଠି ନା କୋଉଠି ଗୋଟେ ଅନ୍ଧବିଶ୍ୱାସ ରହିଛି।
ଅଛି।
ତ ସେଇ ଅନ୍ଧବିଶ୍ୱାସରେ ଲୋକ ଏବେ ବି ବଞ୍ଚୁଛନ୍ତି। ତ ତାହା କେବେ ଆପଣଙ୍କ କାମରେ କିଛି ସମସ୍ୟା ସୃଷ୍ଟି କରିନି, କିଛି ଅସୁବିଧା କେବେ ଆଣିନି?
ନା, ଆଗ ତ ହେଇଥିଲା, କିନ୍ତୁ ତାଙ୍କୁ ମୋଟିଭେଟ୍ କରିବାକୁ ପଡ଼ିଲା ଯେ ତମେ ଯାହା କରିବା କଥା କର, ମୁଁ ମନା କରିବିନି, କିନ୍ତୁ ଟିକେ ଆମକୁ ବି ସାହାଯ୍ୟ କର, ଯେଉଁଥିପାଇଁ ଗୋଟେ ମଣିଷର ଜୀବନଟା ନ ଯାଉ। ଏମିତି ସିଚୁଏସନ୍ ଆସେ ଯେ ଲାଷ୍ଟ ମୁମେଣ୍ଟରେ ଆମେ ଯଦି ନେବୁ କ'ଣ ଅସୁବିଧା ହେବ, ସେଥିପାଇଁ ସେ ଯିଏ ବି କରନ୍ତି ତାଙ୍କୁ ବି ଆମେ କହୁଛୁ। ତାପରେ ଯିଏ ମାନେ ଯେଉଁ ରୋଗୀଟା ବି ଯାଉଛି ତାଙ୍କୁ ବି ଆମେ ମୋଟିଭେଟ୍ କରୁ ଯେ ତମେ ଯାଅ, ଆମେ ମନା କରୁନି, କିନ୍ତୁ ଏଇ ଜିନିଷଟାକୁ ବି ଆପ୍ଲାଇ କର। ତାକୁ ଏକାଥରେ ଚେଞ୍ଜ କରିବାଟା ସହଜ ନଥାଏ, କିନ୍ତୁ ଏବେ ଆଗ ଅପେକ୍ଷା ଯେଉଁ ଥିଲା ସିଚୁଏସନ୍ସ ତାଠୁ ବହୁତ ଆଗକୁ ଯାଇଛି। ସେମାନେ ଡାକ୍ତରଖାନା ନିହାତି ଯାଉଛନ୍ତି। ତା ପରବର୍ତ୍ତୀ ସମୟରେ ସେମାନେ ଯେଉଁଟାକି ଉଲ୍ଟିଆ ହେଇଯାଇଛି, ଉଲ୍ଟିଆ କହିଲା ବେଳକୁ ଓଲଟା ଯେଉଁ କ'ଣ କହିବି, ଆଗ ଡାକ୍ତରଖାନା ଯାଉନଥିଲେ, ପ୍ରଥମେ ସେ ଅନ୍ଧବିଶ୍ୱାସର ଗୁଣିଗାରେଡ଼ି କରୁଥିଲେ।
ଉଲ୍ଟିଆ ହେଇଯାଇଛି ମାନେ? ଗୁଣିଗାରେଡ଼ିକୁ ବିଶ୍ୱାସ କରୁଥିଲେ,
ଏବେ କ'ଣ ହେଲା ନା, ଆଗ ଡାକ୍ତରଖାନା ଯାଉଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଗୁଣିଗାରେଡ଼ି କରୁଛନ୍ତି, ବହୁତ କମ୍ ସେଇଟା ବି।
ଡାକ୍ତରଖାନାକୁ ଯାଉଛନ୍ତି। ଆପଣ ବି ଦେଖିଥିବେ ଯେ ଏମିତି ଅଞ୍ଚଳରେ ଟିକେ ଗାଁ ଗହଳିରେ, ଆଦିବାସୀ ଅଞ୍ଚଳରେ ଯେତେବେଳେ ଯେଉଁ ଡେଲିଭରି ସମୟ ଆସେ, ସେତେବେଳେ ଟିକେ ହସ୍ପିଟାଲ ଯାଇକି, ଡାକ୍ତରଖାନା ଯାଇକି ପିଲାକୁ ଜନ୍ମ ଦେବା ପାଇଁ ଟିକେ କୋଉଠି ନା କୋଉଠି ଲୋକ କୁଣ୍ଠାବୋଧ କରନ୍ତି। ତ ଏଇଠି ଆପଣ ସେମିତି କିଛି ଘଟଣା ଆପଣଙ୍କ ଏଇ ଲମ୍ବା ଯାତ୍ରା ଭିତରେ ରହିଛି ଯାହା କହିବାକୁ ଚାହିଁବେ? ଆପଣ କେମିତି ବୁଝାନ୍ତି ଯେ ହସ୍ପିଟାଲରେ ଡେଲିଭରି କଲେ ଛୁଆ ପାଇଁ, ମା ପାଇଁ ସୁରକ୍ଷିତ ବୋଲି?
ହଁ, ଫାଷ୍ଟରେ ଆମର VSND ହୁଏ ମମତା ଦିବସଟା, ସେଇଥିରେ ସବୁ ଗର୍ଭବତୀ ମା' ମାନେ ଆସନ୍ତି, ତାଙ୍କ ଫ୍ୟାମିଲି ଆସନ୍ତିନି, କିନ୍ତୁ ଗର୍ଭବତୀ ମା' ଆସନ୍ତି। ତାଙ୍କୁ ପ୍ରଥମେ ମୋଟିଭେଟ୍ କରିବାକୁ ପଡ଼େ ଯେ ହସ୍ପିଟାଲ କାହିଁକି ଯିବ, ସେଇ ଗୋଟେ ମାସ ଭିତରେ କ'ଣ ପ୍ରୋବ୍ଲେମ୍ ଗୁଡ଼ାକ ଆସିଥାଏ, କେଉଁ ଡାକ୍ତରଖାନାରେ କ'ଣ ହେଇଥାଏ, ତାକୁ ଉଦାହରଣ ଦେଉ। ତାପରେ ବିଭିନ୍ନ ଟପିକ୍ ଉପରେ ଆମେ ତାଙ୍କୁ ଧାରଣା ଦେଇଥାଉ। ତାହେଲେ କେଉଁ ମାଆର କ'ଣ ପ୍ରୋବ୍ଲେମ୍ ହେଉଛି ସେଇ ଜିନିଷ ଉପରେ ବି ଆମେ ସେତେବେଳେ ଡିସ୍କସନ୍ କରିଥାଉ। ତାପରେ ତାର ଓଜନ ହେଲା, BP ହେଲା, ସୁଗର ହେଲା, ଏସବୁ ଟେଷ୍ଟ ଗୁଡ଼ାକ ହୁଏ।
ହୁଁ ହୁଁ ହୁଁ
ତାପରେ ଯାଇକି କେଉଁ ଫ୍ୟାମିଲିରେ କ'ଣ ସେ ମାଆଠୁ ଆମେ କଲେକ୍ସନ୍ କିଛି କରିଥାଉ। ତାପରେ ଯାଇକି ତା ଫ୍ୟାମିଲିରେ ଟିକେ ବସିବା ପାଇଁ ଚେଷ୍ଟା କରୁ, ତାଙ୍କ ଘର ଲୋକଙ୍କୁ ବୁଝୁ, ତାପରେ ତାଙ୍କୁ ବୁଝେଇବାକୁ ପଡ଼େ। ଏବଂ ଘର ଲୋକମାନେ ବି ବହୁତ ଚେଞ୍ଜ। ସେମାନେ ତ ଏଇ ମଝିରେ ମୁଁ ଦେଖୁଥିଲି କୋଭିଡ଼ ଟାଇମ୍ରେ ଅନ୍ୟ ଫିଲ୍ଡ ଗୁଡ଼ାକରେ କେତେଟା ମା ହସ୍ପିଟାଲ ଯାଉନଥିଲେ ଡେଲିଭରି ପାଇଁ କୋଭିଡ଼ ବେଳେ, କାହିଁକିନା କ'ଣ ଇଞ୍ଜେକ୍ସନ୍ ଦେଉଥିଲେ ଯେ ମା ମାନେ ମରିଯାଉଛନ୍ତି, ଏଇ ଧାରଣାଟା ବହୁତ ବେଶୀ ରହିଥିଲା।
ଆଚ୍ଛା ଆଚ୍ଛା
କିନ୍ତୁ ମୋ ଗାଁରେ ମୁଁ ନ ଗଲେ ବି, କାହିଁକିନା ଗୋଟେ ମାଆର ମେ ମାସର 1 ତାରିଖରେ ଡେଲିଭରି ହେଇଥିଲା, ମୋର 2 ତାରିଖ କୋଭିଡ଼ ବାହାରିଥିଲା, ମୁଁ ଯାଇନଥିଲି ତା ସାଙ୍ଗରେ, କିନ୍ତୁ ସେ ଆପେ ଯାଇଥିଲା ଡେଲିଭରି ପାଇଁ।
ଆଚ୍ଛା। ହୁଁ ହୁଁ ହୁଁ
ସେଇଟା ଗୋଟେ ହେଲା ଯେ ସେମାନେ ଗଲେ, ଆଶା ମୋତେ ଜବରଦସ୍ତି କରିବାକୁ ପଡ଼ିଲାନି। ସେଇଟା ହେଲା ଯେ ମୋ ଗାଁରେ ହୋମ୍ ଡେଲିଭରି ନାହିଁ, ସେମାନେ ହସ୍ପିଟାଲ ନିହାତି ଯାଉଛନ୍ତି ଆଉ ଡେଲିଭରି ହେଉଛନ୍ତି, ଭଲ ଗୋଟେ ପଏଣ୍ଟଟା ରହିଲା।
ସରକାରଙ୍କର ଗୋଟେ ଯୋଜନା ଅଛି ଖୁସି, ଯୋଉଥିରେ କିଶୋରୀ ବାଳିକାମାନଙ୍କ ପାଇଁ ସାନିଟାରୀ ପ୍ୟାଡ୍ ଦିଆଯାଉଛି, ସରକାର ଦଉଛନ୍ତି।
ତ ଆପଣଙ୍କ ଅଞ୍ଚଳରେ ଆପଣ ଏଇ କାର୍ଯ୍ୟକ୍ରମଟାକୁ କେମିତି ପରିଚାଳନା କରୁଛନ୍ତି ଆଉ ଏଇ ଆଦିବାସୀ ଅଞ୍ଚଳରେ ଝିଅମାନେ କେତେ ସଚେତନ ଋତୁସ୍ରାବ ଓ ପ୍ୟାଡକୁ ନେଇ?
ହଁ, ଆମ ଏରିଆରେ ଖୁସି ଆମକୁ ଦିଆହେଉଛି, କିନ୍ତୁ ଫ୍ରିରେ ତ ନାହିଁ। 6 ଟଙ୍କା ତାର ଇଏ ଅଛି, ପ୍ରାଇସ୍ଟା ଅଛି, 6 ଟଙ୍କା ଅଛି। ତ ଆମେ ମାର୍କେଟରୁ ଯେଉଁ କିଣୁଛୁ ସେଇଟା ତାର ଅଧିକା ରେଟ୍ ଅଛି, କିନ୍ତୁ ଏଇ ଖୁସିର ରେଟ୍ଟା 6 ଟଙ୍କା ମାତ୍ର, ଯେଉଁଟାକି ଗୋଟେ ଝିଅଟା ଯାଇକି ଦୋକାନରେ କିଣିବାଟା କଷ୍ଟ ହୁଏ। ତା ମାଆକୁ ଡିପେଣ୍ଡ କରି ନହେଲେ ତା ମାଆ କିମ୍ବା ତା ବାପାକୁ ବହୁତ କଷ୍ଟରେ କିମ୍ବା ଭାଇକୁ ବି ସେ କହିପାରେନି, ଯେଉଁଟାକି ଆମଠୁ ସେ କମ୍ ପ୍ରାଇସ୍ରେ ନେଇପାରେ। ହେଲେ ମୁଁ କହିବାଟା ଯେ ଗୋଟେ ଝିଅଟା ଆଗ କ'ଣ କରୁଥିଲେ, କପଡ଼ା ୟୁଜ୍ କରୁଥିଲେ। କପଡ଼ା ୟୁଜ୍ କଲା ପରେ ସେମାନେ ତାକୁ ଶୁଖେଇବା ପାଇଁ ଟିକେ ପ୍ରୋବ୍ଲେମ୍, ଲାଜ କରୁଥିଲେ, କେଉଁ କପଡ଼ା ତଳେ ଯାଇକି ଶୁଖଉଥିଲେ, ସେଇଟା ଫ୍ରିରେ ଶୁଖଉନଥିଲା, ଇନଫେକ୍ସନ୍ ବେଶୀ।
ଲାଜ କରୁଥିବେ। ହୁଁ ହୁଁ ହୁଁ
ତାପରେ କ'ଣ ହେଲା ନା ଚେଞ୍ଜ କରିକି ତାକୁ ଡିଷ୍ଟ୍ରୟ କରିବା ପାଇଁ ବି ପ୍ରୋବ୍ଲେମ୍ ହେଉଥିଲା। ଯେଉଁଟାକି ଖୁସି ଏମିତି ଜିନିଷ ଯେ ସେମାନେ ପେଡ଼୍ ୟୁଜ୍ କରିବେ, ତା ସାଙ୍ଗରେ ତାଙ୍କୁ ଆମେ ଟ୍ରେନିଂ ଦେଉଛୁ ଯେ ପେଡ଼୍ଟାକୁ ଆପଣ କେତେ ଟାଇମ୍ ୟୁଜ୍ କରିବେ ଆଉ କେମିତି ଡିଷ୍ଟ୍ରୟ କରିବେ, ସେଇଟା କହିଲା ବେଳକୁ ସେମାନେ ଆକ୍ସେପ୍ଟ କରିପାରୁଛନ୍ତି।
କେମିତି
ଆଉ ଗାଁରେ ଏବେ କପଡ଼ା ୟୁଜ୍ ହେଉନି, ନିହାତି ପେଡ଼୍ ୟୁଜ୍ ହେଉଛି ସମସ୍ତଙ୍କୁ। ଆଉ ଏଇଟା ଝିଅମାନେ ଖୋଲିକି କହୁଛନ୍ତି। ତାପରେ ଆଉ ଗୋଟେ ସୁବିଧା କ'ଣ ହେଲା ନା, ସେମାନେ ପେଡ଼୍ ଯେଉଁ ୟୁଜ୍ କଲେ ଆସିକି ଆମ ପାଖରେ ତାର ଟାଇମିଂଟା କହିପାରିଲେ, ଗୋଟେ ଦିଦିଙ୍କୁ ସବୁ କଥା କହିପାରିଲେ ଯେ ତାର ପିରିୟଡ଼ରେ ପ୍ରୋବ୍ଲେମ୍ ହେଲା କିମ୍ବା ପିରିୟଡ଼ ଟାଇମ୍ରେ ତାର କ'ଣ ପ୍ରୋବ୍ଲେମ୍ ଲାଗୁଛି, ଏଗୁଡ଼ାକ ବି ଝିଅମାନେ କହିପାରିଲେ। ଯଦି କାହାର କ'ଣ କେଉଁ ମାସରେ କିଛି ଇଏ ମିସ୍ ହେଇଗଲା କିମ୍ବା ଯାହା, ସେଇଟା ବି ଆମ ପାଖରେ କହିପାରନ୍ତି। ସେଇଟା ଭଲ ହେଲା ଯେ ଏଇ ଜିନିଷଟା ସପ୍ଲାଇ କରିଛି। ଆଉ ପିଲାମାନେ ଯେଉଁମାନେ କିଣି ପାରୁନଥିଲେ, 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କା ଏମିତି ବି ଚାଲୁଥିଲା। ଯେଉଁ ଘରେ ନିହାତି ଗରିବ ଫ୍ୟାମିଲି ଅଛି, ସେମାନେ ଏଇ ଜିନିଷଟା କିଣିପାରିଲେ କମ୍ରେ, ତାପରେ ୟୁଜ୍ କରିପାରିଲେ।
ହଁ ହଁ ନିହାତି
ତାପରେ ଆମେ ମାସରେ ଥରେ ତାଙ୍କୁ ମିଟିଂରେ ବି କହିପାରୁଛୁ ଯେ କାହାର ପ୍ୟାଡ଼୍ର ବ୍ୟବହାର, କାହାକୁ କ'ଣ ପ୍ରୋବ୍ଲେମ୍ ହେଉଛି, ଏଇ ଜିନିଷ ଉପରେ ବି ସେୟାର କରିପାରୁଛୁ।
ପ୍ୟାଡର ବ୍ୟବହାର ସମ୍ପର୍କରେ। ଆଗରୁ କ'ଣ ଚିତ୍ର ଥିଲା, ଆପଣ କ'ଣ ଅନୁଭବ କରିଛନ୍ତି ଯେ ଏଇ ଅଞ୍ଚଳରେ ଏଇ ଋତୁସ୍ରାବ ବା ପିରିୟଡ଼୍ସକୁ ନେଇକି କ'ଣ ଅସୁବିଧା ଥିଲା, ଝିଅମାନେ କେମିତି ମାନେ ଏଇଟା ଯଦି ଆମେ ସ୍ୱଚ୍ଛତା ନ ମାନିବା, ନ ପାଳିବା, ତାହେଲେ ଏଇଟା ଝିଅମାନଙ୍କର ଲାଇଫକୁ, ସେମାନଙ୍କ ଜୀବନକୁ ଭାରି ପ୍ରଭାବିତ କରେ, ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଏ। ତ ଆଗରୁ କ'ଣ ଚିତ୍ର ଥିଲା?
ହଁ, ଆଗରୁ ଚିତ୍ର କେତେଟା ଥିଲା, ଯେତେବେଳେ ଝିଅ ଥାଆନ୍ତି ସେତେବେଳେ ଜଣାପଡ଼େନି ଏଇ ପ୍ରୋବ୍ଲେମ୍ ଗୁଡ଼ାକ, ସେମାନେ ଲୁଚେଇକି ରଖନ୍ତି।
ହୁଁ ହୁଁ
ସେମାନେ କପଡ଼ା ବ୍ୟବହାର କଲାବେଳକୁ ଗୋଟେ ପ୍ରୋବ୍ଲେମଟା କ'ଣ ହେଉଛି ନା, ଆମର ଇନଫେକ୍ସନ୍, ୟୁରିନ୍ ଇନଫେକ୍ସନ୍, ଗର୍ଭାଶୟ ଇନଫେକ୍ସନ୍, ଏଇଗୁଡ଼ା ଇନଫେକ୍ସନ୍ ଗୁଡ଼ାଏ ରହୁଛି, ଯେଉଁଟାକି ଝିଅମାନେ ଜାଣିପାରନ୍ତି। ପରବର୍ତ୍ତୀ ଯେତେବେଳେ ମ୍ୟାରେଜ୍ କରିସାରିଲା ପରେ ବି ଜଣାପଡ଼େନି, କିନ୍ତୁ ଗୋଟେ ପିଲା ହେଇସାରିଲା ପରେ ଏଇ ପ୍ରୋବ୍ଲେମଟା ବେଶୀ ମାତ୍ରାରେ ଆମକୁ କହନ୍ତି, ସେୟାର କରନ୍ତି। ସେତେବେଳେ କ'ଣ ପାଇଁ ପ୍ରୋବ୍ଲେମଟା ମୂଳରୁ ଅଛି, ସେତେବେଳେ ସେମାନେ କହିପାରିଲେନି, ଛୋଟ ପ୍ରୋବ୍ଲେମଟା ସେତେବେଳେ ବେଶୀ ଜଣା ପଡ଼ିଲାନି। କିନ୍ତୁ ଯେତେବେଳେ ଗୋଟେ ପିଲାଟା ହେଇଗଲା, ତାପରେ ପ୍ରୋବ୍ଲେମଟା ସେମାନେ ଖୋଲିକି କହିପାରିଲେ, କିନ୍ତୁ ପ୍ରୋବ୍ଲେମଟା ଆଉ ଟିକେ ଅଧିକା ହେଇଯାଇଥାଏ, କମ୍ ହେଇଥାନ୍ତା।
ଆଗରୁ କହିଥିଲେ ହୁଏତ ଭଲ ହେଇପାରିଥାନ୍ତା।
କିନ୍ତୁ ସେତେବେଳେ ବି କିଛି ମାତ୍ରାରେ ଆମେ କଣ୍ଟ୍ରୋଲ କରିପାରିବା ସେଇ ଜିନିଷଟା। ପରବର୍ତ୍ତୀ ସମୟରେ ଯେଉଁଟାକି ଏବେ ଯେଉଁ ଝିଅ ବେଳେ ସଚେତନ ଯଦି ନଥିବେ, ପରବର୍ତ୍ତୀ ସମୟରେ ସେ ମାନେ ସେଇ ପ୍ରୋବ୍ଲେମଟା ଆସିଥାଏ। ସେଇ ଜିନିଷଟାକୁ ଆମେ କହିପାରୁଛେ। ତାପରେ ପିରିୟଡ଼ର ପ୍ରୋବ୍ଲେମଟା, ଆଗରୁ କପଡ଼ା ୟୁଜ୍ କରୁଥିଲେ, ସେ କପଡ଼ାଟା ଏବେ ବ୍ୟବହାର କରୁନାହାନ୍ତି, ସମସ୍ତେ ପେଡ଼ି ବ୍ୟବହାର କରୁଛନ୍ତି।
ଆଉ ଏଇ ବିଷୟରେ ପୁଅମାନେ ବି ସଚେତନ ହବା ଦରକାର ଯୋଉ।
ହଁ, ପୁଅମାନେ ସବୁଠୁ ମୂଳରେ ରହିଲା, ପୁଅମାନେ ସଚେତନ ରହିବା, ସେମାନେ ବି ଜାଣିବା କଥା ଯେ ଏଇ ଜିନିଷଟା କ'ଣ। ଏବେ ତ ସ୍କୁଲ ମାନଙ୍କରେ ବି ମୁଁ ଦେଖିବାକୁ ପାଇଛି, ପିଲାମାନଙ୍କୁ ବି ଏଇ ଜିନିଷଟା ଖୋଲିକି କୁହାହେଉଛି। ପିଲା ଆଉ ଝିଅ ଦୁଇ ଜଣକୁ ବସେଇକି ସାଙ୍ଗରେ ୟାର ଏଜୁକେସନଟା ଦିଆଯାଉଛି।
ହୁଁ ହୁଁ
କାହିଁକି ନା ମଝିରେ ମୁଁ ଯାଇଥିଲି ସମ୍ବଲପୁର ପବ୍ଲିକ ସ୍କୁଲ, ଡାକିଥିଲେ, ତ ସେଇଥିରେ ପିଲାମାନେ ଆଉ ଝିଅମାନେ ଦୁଇ ଜଣ ଯାକ ବସିକି ଏଇ ଟପିକ୍ ଉପରେ, ମାନେ ଗୋଟେ ଝିଅ ଉପରେ ଗୋଟେ ଟପିକ୍ଟା ଚାଲିଥିଲା, ମହିଳା ଉପରେ, ଝିଅମାନଙ୍କ ଉପରେ ଟପିକ୍ଟା ଅଛି, ସେମାନେ ଦୁଇ ଜଣ ଯାକ ଶୁଣିଥିଲେ। ତାପରେ କ୍ୱେଶ୍ଚନ୍ ଆନ୍ସର୍ ବି ହେଇଥିଲା। ଏଇଟା ବହୁତ ଭଲ ଜିନିଷ, ଦୁଇ ଜଣଙ୍କୁ ଏଜୁକେଟେଡ଼ କରାହେଉଛି ୟା ଉପରେ।
ଆପଣ କିଛି କାର୍ଯ୍ୟକ୍ରମ କରୁଛନ୍ତି ଯୋଉଥିରେ ପୁଅ ଝିଅମାନଙ୍କୁ ସଚେତନ କରିହବ?
ଝିଅମାନଙ୍କ ପାଇଁ ଖାଲି ଆମର ମାସରେ ଗୋଟେ ମିଟିଂଟା ହୁଏ। ତାପରେ ମାଆମାନଙ୍କୁ ବି ବେଶୀ ଆମେ ଗୁରୁତ୍ୱ ଦେଉଛୁ ଯେ ମାଆମାନେ ଆପଣଙ୍କ ଝିଅ ପିଲା ଯଦି ଅଛନ୍ତି, ଆପଣ ଝିଅମାନଙ୍କୁ ଏଜୁକେଟେଡ଼ କରାନ୍ତୁ ୟା ଉପରେ।
ଏଇ ବିଷୟରେ କଥା ହୁଅନ୍ତୁ,
ତାପରେ ଆମ ଫ୍ୟାମିଲି, ଆମ ଘର, ମୋ ଘର କଥା କହୁଛି, ମୋ ଘରେ ସେମିତି କିଛି ମାନେ ଇଏ ନଥାଏ।
ଆପଣ ପରିବାରରେ କଥା ହୁଅନ୍ତି।
ପୁଅ, ହଁ, କଥା ହଉ ଆମେ। ପୁଅ ବି ସବୁ ଜିନିଷ ତାକୁ ନଲେଜ ଅଛି, ତାକି ପରବର୍ତ୍ତୀ ସମୟରେ କିଛି ପ୍ରୋବ୍ଲେମ୍ ନ ହଉ ୟା ଉପରେ ତାକୁ ନଲେଜ ଅଛି ସବୁ ବିଷୟ ନେଇକି।
ଏବେ ଟିକେ କଥା ହେବା କୋଭିଡ଼ ସମୟର କଥା। ତ କୋଭିଡ଼ ବେଳେ ହଠାତ୍ ଆମ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଆଶା ଦିଦିମାନେ, ଅଙ୍ଗନବାଡ଼ି ଦିଦିମାନେ, ସେମାନେ ପ୍ରମୁଖ ଯୋଦ୍ଧା ଏଇ ଯୁଦ୍ଧରେ। ତ ଆପଣ ସେତେବେଳେ ଜଣେ କରୋନା ଯୋଦ୍ଧା ହିସାବରେ କାମ କଲେ, ବାହାରକୁ ଯାଉଥିଲେ, ନିହାତି ଭାବେ ଆଶା ଆଉ ଆଶଙ୍କା ଭିତରେ ଦିନ କଟିଥିବ। ତ ସେଇ ସମୟ ବିଷୟରେ କ'ଣ କହିବେ?
ସେତେବେଳେ ଗୋଟେ ପଏଣ୍ଟଟା ମୁଁ ଏଇଥିରେ କହିବାକୁ ଚାହେଁ, ଡର ଜିନିଷଟା ନଥାଏ ମୋତେ। ଏଇ କୋଭିଡ଼ ହେଲେ ମୁଁ ମରିଯିବି କି କ'ଣ କରିବି, ଏଇ ଜିନିଷଟା ମୋ ମନରେ କେବେ ଆସିନି କି ମୋ ଫ୍ୟାମିଲି ମନରେ ବି ଡର ଜିନିଷଟା ନଥିଲା। ବାହାରୁ ଯେମିତି ମୋ ଫ୍ୟାମିଲିର ଆଉ ଅନ୍ୟ ଯିଏ ବାହାରେ ଅଛନ୍ତି ଆମର, କାହିଁକିନା ଆମେ ଚାରିଜଣ ଘରେ ଅଛୁ, କିନ୍ତୁ ତାଙ୍କ ବଡ଼ ଭାଇ ବଡ଼ ଭଉଣୀ ସମସ୍ତେ ତାଙ୍କର ବାହାରେ ନିଜ ନିଜ ଲାଇଫ୍ ଇଏ କରିଛନ୍ତି, ସେମାନେ ଅଛନ୍ତି। ସେମାନଙ୍କ ଫୋନ୍ ଫାନ୍ ଆସେ, କାହିଁକି ତୋତେ ଡର ଲାଗେନି, ଏ ଲାଗେନି? କିନ୍ତୁ ମୋତେ କେବେ ଡର ଲାଗେନି ଏଇ ଜିନିଷ ଉପରେ, କି ମୋ ଫ୍ୟାମିଲି ବି ଡରିନି।
ଆପଣ କେମିତି ଲୋକମାନଙ୍କୁ ସେବା ଯୋଗାଇ ଦଉଥିଲେ?
କି ମୁଁ ତ ଘରକୁ ଯାଉଥିଲି ନିହାତି, ଖାଲି ଏତିକି ଯେ ସେମାନଙ୍କୁ କହୁଥିଲି ଯେ ଡିଷ୍ଟାନ୍ସ ରହ, ତାପରେ ମୋ ପାଖକୁ ନ ଆସିଲେ ଭଲ, କାହିଁକି ନା ମୁଁ ବି ବୋହିକି ବୁଲୁଥିବି, ସେ ଜିନିଷଟା କହୁଥିଲି।
ହୁଁ ହୁଁ ହୁଁ
କିନ୍ତୁ ମୋତେ ଜରୁରୀ ଆଉ ତୁମ ପାଖକୁ ଆସିବା ପାଇଁ, ସେଇଥିପାଇଁ ମୋତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କିମ୍ବା ଯାହା ପାଖରେ ବି ରହୁଛୁ ଡିଷ୍ଟାନ୍ସ ମେଣ୍ଟେନ୍ କର, ନହେଲେ ଜଣଙ୍କ ଘରକୁ ମୁଁ ଆଉ ଜଣଙ୍କ ଘରକୁ ନେଇପାରିବି, ଏଇ ଜିନିଷଟା କହୁଥିଲି। ତାପରେ ହଁ, ମୋତେ କୋଭିଡ଼ ହେଇଥିଲା।
ଆପଣଙ୍କୁ କୋଭିଡ଼ ହେଇଥିଲା?
କୋଭିଡ଼ କେମିତି ଅଟେ ସେଇ ଜିନିଷଟା ମୁଁ ଫିଲ୍ ବି କରିଥିଲି। କାହିଁକି ନା ମୁଁ ଯେତେବେଳେ କୋଭିଡ଼ ମୋତେ ହେଲା, ସେତେବେଳେ କୋଭିଡ଼ କ'ଣ ଯାହାକୁ ହେଇଛି ସେ ହିଁ ଜାଣେ। ହେଇପାରେ କାହାକୁ କମ୍ ହେଇଥାଇପାରେ, କାହାକୁ ଅଧିକା, ବହୁତ ବେଶୀ ମାନେ ସେତେବେଳେ ସ୍ପ୍ରେଡ଼ କରିଥାଏ, ଗାଁରେ ବି ଥିଲା ସେତେବେଳେ।
ହୁଁ ହୁଁ ହୁଁ
ତ କେଉଁଠି ନା କେଉଁଠି, କାହିଁକି ନା ପୁଅ ବି ବାହାରକୁ ସେ କୁତରା ପେଟ୍ରୋଲ ପମ୍ପ ଯାଉଥାଏ, ପେଟ୍ରୋଲ ପମ୍ପ ବନ୍ଦ ନଥାଏ, ତା ସାଙ୍ଗରେ ମୁଁ ଫିଲ୍ଡ ବୁଲୁଥିଲି, ସେଥିପାଇଁ କେଉଁଠି ନା କେଉଁଠି ଆମ ଦୁଇ ଜଣଙ୍କ ପାଇଁ ହିଁ ହେଇଥିଲା କୋଭିଡ଼ଟା କହିଲେ ଚଳେ। କପଡ଼ା ଲତା ଧୋଇବା, ଯାହା ପୁଅର ବାହାରୁ ଆସିବ ସେ କପଡ଼ା ବାହାରେ ଥୋଇବ, ତାପରେ ସେଇଟା ୟୁଜ୍ ହେବନି। ମୁଁ ବି ବାହାରେ ଇଏ କରିଦେଇକି ସକାଳେ ଯାହା ବୁଲାବୁଲି କରିଦେଇକି ଘରକୁ ଆସିଲେ ମାନେ ଗାଧୁଆ ପାଧୁଆ ସାରି ଦେଇକି ମୁଁ ଘରେ ପଶିଥିଲୁ ଆମେ। ତ ସେ ଟାଇମ୍ରେ ହିଁ କେଉଁ ଜାଗାରେ ଗୋଟେ ଭୁଲଟା ହେଲା ଯେଉଁଥିରେ କି ମୋତେ ଇଫେକ୍ଟ ହେଲା। ତ ଫାର୍ଷ୍ଟରେ ହିଁ ଆମେ କୋଭିଡ଼ ବିଷୟରେ ଗୋଟେ ସଚେତନ ନଲେଜଟା ଥିଲା କୋଭିଡ଼ ବିଷୟରେ, ସେଇଥିପାଇଁ ଯେତେବେଳେ ଦିନ ବେଳେ ମୁଁ ସେଇଦିନ ହସ୍ପିଟାଲକୁ ଯାଇଛି, ଯାଇକି ଫେରିଛି, ପୁଅ ସାଙ୍ଗରେ ଯାଇଛି, ଯାଇକି ଫେରିଛି, ମୋତେ କିଛି ହେଲାନି।
ହୁଁ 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 ହଁ ହଁ।
ଫେରିଲା କିଛି ଦେରି ବାଦେ ମୋତେ ନାକରୁ ପାଣି ବାହାରିଲା। ନାକରୁ ପାଣି ବାହାରିଲା ଦିନରେ ଏମିତି ବୁଲାବୁଲି କରି ଯେଉଁଟା ଖାଇବା କଥା ଖାଇଲି, କିନ୍ତୁ ସନ୍ଧ୍ୟାରେ ଯେତେବେଳେ ଜ୍ୱର ଆସିଲା, ମୋତେ ଝିଅ କହିଲା ଯେ ତା ମା ତୁମକୁ କୋଭିଡ଼ ହେଇନଥିବ? ମୁଁ କହିଲି ହଁ ହେଇଥାଇପାରେ।
ହୁଁ ହୁଁ
ସକାଳେ ତ ଗଲି, ସେତେବେଳେ ଯଦି ଜଣା ପଡ଼ିଥାନ୍ତା ଟିକେ ବି ତାହେଲେ ମୁଁ ଟେଷ୍ଟ କରିଦେଇଥାନ୍ତି, କିନ୍ତୁ ଏତେ ଗୁଡ଼େ ଲାଗୁଛି ନା ଆମେ ଡିଷ୍ଟାନ୍ସ ରହିଯାଉ। ମୁଁ ଏକଲା ରହିଗଲି ଗୋଟେ ରୁମ୍ରେ, ତାପରେ ବାକିମାନେ ସବୁ ମୋ ସାଙ୍ଗରେ ଡିଷ୍ଟାନ୍ସ ମେଣ୍ଟେନ୍, କାହିଁକିନା ଟେଷ୍ଟ ନ କରିକି ବି ଆମେ କଲୁ। ଆର ଦିନ ପୁଅକୁ କହିଲି ଯେ ଗାଡ଼ି ତ ଚାଲୁନି ମାନେ ମୋତେ ନେବାକୁ ପଡ଼ିବ। ପୁଅ ସାଙ୍ଗରେ ଗଲି, ପୁଅକୁ କହିଲେ ତୁ ଯାଇନଥିବୁ, ମୋତେ ରିସିଭ୍ କଲା ପରେ ହିଁ ତୁ ଯିବୁ। ସେଇଠି ବାହାରିଲେ ପଜିଟିଭ୍। 2-3 ଦିନ ପରେ ମୁଁ ନର୍ମାଲ୍ ହେଲି, କିଛି ଏକ୍ସଟ୍ରା ମେଡ଼ିସିନ ବି ମୋ ପାଇଁ ଲେଖିଦେଇଥିଲେ, ନର୍ମାଲ୍ ହେଲି। କିନ୍ତୁ ସେତେବେଳେ ଗୋଟେ ଫିଲିଙ୍ଗସଟା ଆସେ, ସେଇଟା ସେୟାର କରିବା ପାଇଁ ଏତେ କଥା କହିଲି ଯେ ମୁଁ ରହିବି ନା ଯିବି, ଅସୁସ୍ଥ ମାନେ ମୋର ଜୀବନ ରହିବ ତ? କୋଭିଡ଼ ହେଲା ମାନେ ଗୋଟେ ଆଶଙ୍କାରେ ଆମେ ରହିଯାଉଛୁ। ଅକ୍ସିଜେନ୍ ଲେଭେଲ୍ ଯାହାର ମନୋବଳଟା ବହୁତ ଦୁର୍ବଳ ହେଇଯାଏ, କାହିଁକି ନା ପୁରା ସବୁ ଏରିଆରେ ଡେଥ୍ ବଢ଼ିଯାଇଥିଲା।
ହୁଁ ହୁଁ ହୁଁ।
ଆଉ ଆମର ଯେଉଁ ଅକ୍ସିଜେନ୍ ଲେଭେଲ୍ କମିଲା ପରେ ଆମର କ'ଣ ହେବ ଆମେ ଚିନ୍ତା କରିପାରୁ, ମାନେ ମାଇଣ୍ଡଟା ବହୁତ ଡିଷ୍ଟର୍ବ ରହେ। ଏଇ ଜିନିଷଟା ସେ ଟାଇମ୍ରେ ହୁଏ, ସେଇ ଜିନିଷଟା ମୁଁ ଫିଲ୍ କରିଥିଲି। ତାପରେ ଯାହାକୁ କୋଭିଡ଼ ହେଲା ବହୁତ ମୁସ୍କିଲ ମାନେ ପରବର୍ତ୍ତୀ ସମୟରେ ମେଣ୍ଟେନ୍ କରିବା ପାଇଁ, କିନ୍ତୁ ମୁଁ ମେଣ୍ଟେନ୍ କରିଥିଲି। ଆଉ 17 ତାରିଖ ମୁଁ କ୍ୱାରେଣ୍ଟାଇନ୍ରୁ ବାହାରିଥିଲି, 23 ତାରିଖରୁ ଆମର ଡୋର୍ ଟୁ ଡୋର୍ ସର୍ଭେ ଥିଲା।
ଆଜି ଓଡ଼ିଶାଲାଇଭ୍ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ଭଳି ଯେଉଁ ମହିଳାମାନେ କାମ କରୁଛନ୍ତି, ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହ ପାଳୁଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଗୋଟେ କାମ କରିବାର ଇଚ୍ଛା ଶକ୍ତି ରହିବା କଥା। ମୁଁ ଯେମିତି ଗୋଟେ ଆଶା ଦିଦି ହେଇକି ମୋର ଇଚ୍ଛା ଶକ୍ତି ଥିଲା, ଯେଉଁ କାମଟା ଆମେ କରୁଛୁ ଗୋଟେ ମହିଳା ହିସାବରେ ଯେଉଁ କାମ ବି ଆମେ କରୁଛୁ ନିଷ୍ଠାର ସହିତ କରିବା, ତାପରେ ଠିକ୍ ହିସାବରେ କରିବା, ଆଉ ଯେଉଁ କାମ କରୁଛୁ ସେଇଟା ଖୁସିରେ କରିବା।
ଆମେ ନିଜକୁ ଭାବିଯାଏ ଏଇଟା ମହାନ କାମ, ମୋ ପାଇଁ ବହୁତ ବଡ଼ କାମ କରୁଛି ବୋଲିକି। ମୁଁ ଯେମିତି ଆଶା ଦିଦି ହେଇକି ଆଗରୁ ବି ଭାବିଥିଲି ଯେ ଆଶା ଦିଦିର କାମ ମୋର କେଉଁ ଭାଗ୍ୟରେ ଥିଲା ଯେ ମୋତେ ମିଳିଲା ଏତେ ବଡ଼ କାମ ଆଉ ଏଇ ମହାନ କାମ। ବାକିମାନଙ୍କୁ ବି ଏଇ ଉଦାହରଣଟା ଦେଉଥିଲି। ମୁଁ ଆଜି ସେଇ କାମ କରିକି ହିଁ ଆଜି ଏତେ ସଫଳତା ପାଇଛି। କେଉଁ ମହିଳା ବି କମ୍ ନଥାଏ। ମୁଁ ଯେଉଁ ଶକ୍ତିଶାଳୀ ମହିଳା କହିଲି, ସାଧାରଣ ଗୋଟେ ମହିଳାର ବି ଏତେ ବେଶୀ ଥାଏ ସମାଜ ଗଠନ କରିବାରେ ଭାଗଟା ଥାଏ, ସେ ବି ଗୋଟେ ସମାଜ ଗଠନ କରିବାର ପାର୍ଟଟା, ସେଇଥିପାଇଁ ସେ ବି ମୂଲ୍ୟହୀନ ନୁହେଁ, ସେ ବି ବହୁତ ମହାନ ଗୋଟେ ପରିବାର ପାଇଁ, ଗୋଟେ ସମାଜ ପାଇଁ।
ବହୁତ ବଢ଼ିଆ କଥା କହିଲେ ଦିଦି। ଆଜି ଆମ ସହିତ ଥିଲେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ଗରଗଡ଼ବାହାଲ ଗାଁର ଆଶା ଦିଦି ମାତିଲଦା କୁଲ୍ଲୁ। ଜଣେ ସାଧାରଣ ମହିଳା, କିନ୍ତୁ ଅସାଧାରଣ କାମ ଆଉ ତାଙ୍କ ମନରେ ଅସୁମାରୀ ସ୍ୱପ୍ନ। ଧନ୍ୟବାଦ ଦିଦି, ଆପଣ ଆଜି ଆମ ସହିତ ସାମିଲ ହେଲେ ଆଉ ଆପଣଙ୍କ ବୃତ୍ତିଗତ ଜୀବନର ଆଉ ବ୍ୟକ୍ତିଗତ ଜୀବନର ଏତେ ଲମ୍ବା ଅନୁଭୂତି ଆମ ସହିତ ସେୟାର କଲେ। Thank you.
ଧନ୍ୟବାଦ।